ଆପଣ ଜାଣିଥିଲେ ହରମୁଜରେ ବିପଦ ଅଛି, ତାପରେ ଆପଣ ଗଲେ କାହିଁକି?
19 ତାରିଖ ରାତି early morning around 3:30 to 4 ଆମ ସିପ୍ରୁ ଆରାଉଣ୍ଡ 10 ନଟିକାଲ ମାଇଲ୍ସ LNG ଟର୍ମିନାଲଟାକୁ କତାରେ ଉଡ଼େଇ ଦିଆଗଲା।
ବାପରେ! ଲାଷ୍ଟ କିଛି ଦିନ ଆପଣ କେମିତି ଚଳିଲେ?
ସେତେବେଳକୁ ଖାଲି ଆମର ଡାଲି, ଭାତ, ଚଣା, ବୁଟ, 7-8 ଦିନ ସେଇ ଟାଇପ୍ର ସର୍ଭାଇଭ୍ କରି।
ସେଇ ଦିନ କେମିତି ଷ୍ଟାର୍ଟ ହେଲା ଯୋଉଦିନ ଆପଣ ହରମୁଜ କ୍ରସ୍ କରିବାର ଥିଲା?
ଆମେ ଯେତେବେଳେ ମୁଭ୍ କରୁଛୁ ସକାଳ 5ଟାରେ, ଆମର ଇରାନ ବେସ୍ରୁ ସିଧା ଦୁଇଟା ମିସାଇଲ୍ ଗଲା।
ବାପରେ! ଚିଫ୍ ଅଫିସର କେତେ ସାଲାରୀ ପାଆନ୍ତି କହିଦିଅନ୍ତୁ।
15-16 ଲାକ୍ସ।
ସବୁଠୁ ବଡ଼ ପ୍ରେସର କାହା ମୁଣ୍ଡରେ ଅଧିକ ଥାଏ? ଗୋଟେ କ୍ୟାପ୍ଟେନ ମୁଣ୍ଡରେ ଅଧିକ ଥାଏ କି ଜଣେ ଚିଫ୍ ଅଫିସରଙ୍କର?
ଯଦି କ୍ୟାପ୍ଟେନ୍ ବାପା ହବ, ତାହେଲେ ଚିଫ୍ ଅଫିସର ମା ହବ।
ଆପଣଙ୍କର ଜାହାଜରେ ଯୋଉ ଆବର୍ଜନା ଥାଏ, ତାକୁ କ'ଣ ଆପଣ ସମୁଦ୍ରରେ ଭସେଇ ଦିଅନ୍ତି?
ଗାର୍ବେଜ କୌଣସି ବାହାରକୁ ପଡ଼ିବ ନାହିଁ।
ଆପଣଙ୍କ କ୍ୟାରିୟରର ସବୁଠୁ ଡେଞ୍ଜର ଜୋନ୍ ସିରେ କୋଉଟା?
ଆଟଲାଣ୍ଟିକ୍ ସବୁବେଳେ ରଫ୍ ଥାଏ। ଆପଣଙ୍କର ବାନ୍ତି ହେବ, ଇଭିନ୍ ସମଟାଇମ୍ ରକ୍ତବାନ୍ତି ବି ହେବ।
ମାନେ ଜାହାଜ ଏତେ ଜୋରରେ ହଲେ?
ଏତେ ଜୋର ହେଲା, ପେଟଟା ପୁରା ଘାଣ୍ଟି ଦେବ।
ଆପଣଙ୍କ ଜାହାଜରେ ପାଣି ପଶି ଯାଉଛି, ତାକୁ ଆପଣ କେମିତି ବାହାର କରନ୍ତି?
ଜାହାଜରେ ପାଣି ପଶିବ ନାହିଁ।
ସାର୍ଥକ ମହାପାତ୍ର ବୋଲି ଜଣେ ପିଲା ଥିଲେ ଭଦ୍ରକର।
ଆଜ୍ଞା।
ତାଙ୍କର କୌଣସି ପତ୍ତା ମିଳୁନାହିଁ।
ଏଠି ମୁଁ ଯାହା ଭାବୁଛି ଯେ ପିଲାଟି
ନମସ୍କାର, କଳିଙ୍ଗ ଟିଭିର ପୋଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଆପଣ ଭାବି ନିଅନ୍ତୁ ଆପଣ ସମୁଦ୍ର ମଝିରେ ଅଛନ୍ତି, ଆପଣ ଗୋଟେ ଜାହାଜରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ବିପଦ ଚାଲି ଆସିବ। ଖାଇବା ପାଇଁ ବି ବିଶେଷ କିଛି ଖାଦ୍ୟ ନାହିଁ। ଆପଣଙ୍କୁ 6-7 ଦିନ ଧରିକି ଯଦି ଭାତ ଡାଲି ଖାଇକି ରହିବା ପାଇଁ ପଡ଼ୁଛି, ଆପଣ କେମିତି ଚଳିବେ? ଫିଲ୍ମି ଲାଗୁଛି ନା? କିନ୍ତୁ ଏମିତି ଘଟିଛି। ଯାହାଙ୍କ ସହିତ ଏ ପୁରା ଘଟଣା ଘଟିଥିଲା, ସେହି ବ୍ୟକ୍ତିତ୍ୱ ଆଜି ପଡକାଷ୍ଟରେ ଆମ ସହିତ ଅତିଥି ଅଛନ୍ତି, ଅଶୋକ ଦୀକ୍ଷିତ, ଯିଏକି ନିକଟରେ ହରମୁଜ ପ୍ରଣାଳୀରେ ଫସି ରହିଥିଲେ। ଓଡ଼ିଶା ମାଟିର ପୁଅ ସେ ଏବଂ ମର୍ଚାଣ୍ଟ ନେଭି ଚିଫ୍ ଅଫିସର ଭାବେ ସେ କାର୍ଯ୍ୟରତ। କେମିତି ହରମୁଜରେ ସେ ଦିନ ବିତାଇଥିଲେ, କ'ଣ କ'ଣ ସମସ୍ୟା ଥିଲା ଏବଂ ଏମିତି ସମୟ ସେ ଆଗରୁ କେବେ ଦେଖିଥିଲେ ନା ନାହିଁ, ଏ ପୁରା ଅନୁଭୂତିକୁ ଚାଲନ୍ତୁ ତାଙ୍କଠୁ ଶୁଣିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ହରମୁଜ କଥା ମନେ ପଡୁଛି ନା ଭୁଲିଗଲେଣି?
ଡେଲି ଡେଲି ମନେ ପଡ଼ୁଛି। ଇଭିନ୍ ମୋର ସବୁ କଲିଗ ମାନଙ୍କ ସହିତ କଥା ବି ହେଉଛି।
କୁହନ୍ତି ଯେ ଯୋଉ ଜାଗାରେ ବିପଦ ଅଛି ସେ ଜାଗାକୁ ଯାଅ ନାହିଁ। ଆପଣ ଜାଣିଥିଲେ ହରମୁଜରେ ବିପଦ ଅଛି, ତାପରେ ଆପଣ ଗଲେ କାହିଁକି?
ଜାଣିନଥିଲୁ। 24 ଫେବୃଆରୀରେ ମୁଁ ଯାଇଥିଲି ଲୋଡ଼୍ କରିବା ପାଇଁ ସାଉଦି ଆରବର ରାସ୍ ତନୁରା ପୋର୍ଟରେ। 24 ତାରିଖ ଆମେ ଏଣ୍ଟ୍ରି କରିଥିଲୁ ହରମୁଜ ଦେଇକି। ତାପରେ ପହଞ୍ଚିଲା ପରେ 24 ରାତିରେ ଆମେ ପହଞ୍ଚିଥିଲୁ ସେଠୁ। ସେମାନେ କହିଲେ ଯେ ପୋର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଟେକ୍ନିକାଲି କାର୍ଗୋ ରେଡ଼ି ନଥିଲା। ସେମାନେ କହିଲେ ଆମକୁ ପୋର୍ଟ ଲିମିଟ୍ ବାହାରେ ୱେଟ୍ କରିବା ପାଇଁ। ଗୋଟେ ପୋର୍ଟ ଲିମିଟ୍ ଥାଏ, ସବୁ ପୋର୍ଟର ଗୋଟେ ଲିମିଟ୍ ଥାଏ, ଏଇ ଲିମିଟ୍ ଯାହା ତାଙ୍କର ତାଙ୍କ ନିଜର ଓନ୍ କଣ୍ଟ୍ରୋଲ୍। ତ ସେଇ ଯାହା ସେ ଆମକୁ କହିଲେ ବାହାରେ ଟିକେ ୱେଟ୍ କର। ତ ଏମିତି ୱେଟ୍ କରିବା 2 ଦିନ ହେଇଗଲା। ତ ତାପରେ ସେମାନେ ଆମକୁ କହିଲେ ଯେ କମ୍ପାନୀ କହିଲା ଯେ immediately go ahead to the Qatar for loading. ତ ଆମେ ଇମିଡ଼ିଏଟଲି କତାରକୁ ପଳେଇ ଆସିଲୁ। ତ କତାରରେ ଲୋଡ଼ିଂ କରିବାକୁ ଷ୍ଟାର୍ଟ କରିଛୁ, ସେଇଟା ହେଲା 27 ତାରିଖ ଇଭିନିଂ ସମୟରେ, ଆରାଉଣ୍ଡ 27.25 ତାରିଖ ଇଭିନିଂ କତାରରେ ଲୋଡ଼ିଂ କରୁଛୁ। ସେଇ ସମୟରେ LNG ଟର୍ମିନାଲରୁ କିଛି ଡିଷ୍ଟାନ୍ସରେ ଗୋଟେ ମିସାଇଲ୍ ପଡ଼ିଲା। ସେତିକି ବେଳେ ପୋର୍ଟ କଣ୍ଟ୍ରୋଲ ଆନାଉନ୍ସମେଣ୍ଟ କଲା ଯେ ଯେଉଁମାନେ ସବୁ ବାହାରେ ଅଛ, ସମସ୍ତେ ଆକୋମୋଡେସନ୍ ଯେଉଁଟା ଆମର ରହିବା ପାଇଁ ଥାଏ ଆକୋମୋଡେସନ୍, ତା ଭିତରୁ ସବୁ ପଳାଅ।
ଆପଣଙ୍କର ଏବେ ପୋଜିସନ୍ ଚିଫ୍ ଅଫିସର।
ଆଜ୍ଞା।
ଆପଣଙ୍କର ଦାୟିତ୍ୱ କ'ଣ ଥାଏ, ଲୋକ ବୁଝିବା ପାଇଁ ମୁଁ ଆପଣଙ୍କୁ ପଚାରୁଛି।
ଜାହାଜରେ ସମସ୍ତଙ୍କର ନିଜ ନିଜ, specially all officers have different different responsibility. ତାଙ୍କ ପାଇଁ କିଛି ମାନେ ଯେମିତି ଆପଣ ଲ୍ୟାଣ୍ଡରେ ସୋରରେ ଗୋଟେ ଅପସନ୍ସ ଥାଏ, ଆରେ ଆଜି ମୋ ଦେହ ଖରାପ ହେଇଯାଇଛି, ଜଣୁ ଟିକେ ମ୍ୟାନେଜ୍ କରିଦେ, ମୁଁ ଆଜି ଅଫିସ୍ ଆସିପାରିବିନି। ସେ ସିପ୍ରେ ସେମିତି ନାହିଁ, ସମସ୍ତେ ସମସ୍ତଙ୍କର କାମ ଇଣ୍ଡିଭିଜୁଆଲି କରିବାକୁ ପଡ଼ିବ।
ଜାହାଜରେ କେତେ ଜଣ ଚିଫ୍ ଅଫିସର ଥାନ୍ତି?
ସବୁ ଗୋଟେ ଗୋଟେ rank.
ଜଣେ।
Captain, chief officer, second officer, third officer and cadet, ଯେଉଁମାନେ କି ଫ୍ୟୁଚରରେ କ୍ୟାପ୍ଟେନ୍ ହେବେ। ତ ମୋର responsibility purely cargo, entire cargo loading, discharging and ଜାହାଜର ଷ୍ଟାବିଲିଟି, କ୍ରୁକୁ ସକାଳୁ ସଞ୍ଜୟ ଯେଉଁ କାମ ଦେବା ନେବା, ତାଙ୍କଠୁ ଡେ ଟୁ ଡେ ଅପଡେଟ୍ ନେବା।
ସବୁ ଆପଣ ବୁଝନ୍ତି।
ସେଇଟା ମୋର ରେସ୍ପନ୍ସିବିଲିଟି।
ଆପଣ କତାରରେ ଥିଲେ, କତାରରୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିର୍ଦ୍ଦେଶ ଆସିଲା।
କତାରରୁ ଆମେ ଲୋଡ଼ିଂ ପରେ ପରେ ଇମିଡ଼ିଏଟଲି ଆଉ ଯେତେବେଳେ ହରମୋଜ ବନ୍ଦ ହେଇଗଲା, ଆମକୁ ଆନାଉନ୍ସମେଣ୍ଟ ହେଉଥାଏ VHFରେ, ଯେଉଁଟା ଆମ ରେଡ଼ିଓ କମ୍ୟୁନିକେସନ୍ ଥାଏ ସିପ୍ ଟୁ ସିପ୍, ସେଇଥିରେ ଆମକୁ ଆନାଉନ୍ସମେଣ୍ଟ ଶୁଭିଲା ଯେ ହରମୋଜ ବନ୍ଦ ହେଇଗଲା। ସୋ ତାପରେ ଆଉ କିଛି ଅପସନ୍ସ ନାହିଁ। ପୋର୍ଟ କଣ୍ଟ୍ରୋଲଠୁ ପରମିସନ୍ ନେଇକି ଆମେ ଲୋଡ଼ିଂ ସାରିଲା ପରେ ଇମିଡ଼ିଏଟଲି ଆମେ ସେଇଠି ପୋର୍ଟ ଲିମିଟ୍ ଭିତରେ ଯେଉଁ ଆଙ୍କରେଜ୍ ଏରିଆ ଥାଏ, ସ୍ପେଶାଲ ଆଙ୍କରେଜ୍ ଏରିଆ ମାର୍କିଂ ଥାଏ ଚାର୍ଟ ଉପରେ, ତ ସେଇ ଆଙ୍କରେଜ୍ ଏରିଆରେ ଆମେ ଆଙ୍କର ପକେଇକି ୱେଟ୍ କଲୁ।
ଆପଣଙ୍କ ସହିତ ଆଉ କେତୋଟି ଜାହାଜ ଥିଲେ?
ମୋ ପାଖାପାଖି ଆପ୍ରୋକ୍ସିମେଟଲି 30 to 40 ships ଥିଲେ, ଯୋଉଟାକି
ଇଣ୍ଡିଆନ କେତେଟା ଥିଲେ, ବିଦେଶୀ କେତେ ଥିଲେ?
ଇଣ୍ଡିଆନ୍ ତ ପାଖାପାଖି 22-23ଟା ଟୋଟାଲ ଏଣ୍ଟାୟାର ପର୍ସିଆନ୍ ଗଲ୍ଫରେ ଯେତେ ଅଏଲ୍ ଗ୍ୟାସ୍ ଯେତିକି ପିଲାଙ୍କୁ, ମାନେ ଯେଉଁ ସିପ୍ ଗୁଡ଼ାକ ମୁଁ ଜାଣିଛି ପର୍ଟିକୁଲାରଲି, ପାଖାପାଖି 22-23ଟା ସିପ୍ ଆମେ ଥିଲୁ। ଆଉ ଗ୍ୟାସ୍ କ୍ୟାରିୟର ତା ଦେହରେ ଖାଲି ଆମେ ଥିଲୁ ସାତଟା ସିପ୍, ବାକି ଫରେନ୍ ସିପ୍ ବହୁତ ଗୁଡ଼ିଏ ଥିଲେ। Overall 200 to 300 ships entire Persian Gulf.
Ashok ବାବୁ, ଆପଣଙ୍କ ମୁଣ୍ଡରେ ସେତେବେଳେ କ'ଣ ଚାଲିଥିଲା? ନାଇଁ, ଏବେ ହରମୁଜ ବନ୍ଦ ହେଇଯାଇଛି, ଟାଇମ୍ ଆସିବ, ଟିକେ ୱେଟ୍ କରିଦେବା, ସବୁ କିଛି ଠିକ୍ ହେଇଯିବ, ଏଇ ଜିନିଷ ଚାଲିଥିଲା ନା ଆପଣ ଡରିବା ଆରମ୍ଭ କରିଥିଲେ?
ଏକ୍ଜାକ୍ଟଲି ଏଇ ଜିନିଷଟା ଆପଣ ଯେଉଁଟା କହିଲେ, ସମସ୍ତ ମନେ ହଁ ହେଇଛି ଯୁଦ୍ଧ ଗୋଟେ କ'ଣ ହେବ, ତା ବୋଲି ଆଉ କ'ଣ ଏତେ ଲମ୍ବା ହେବ ଯେ ମାନେ ହାହାକାର ମଚିବ ଦେଶରେ, ପୁରା ୱାର୍ଲଡରେ, ଏଇଟା କେବେ ସ୍ୱପ୍ନରେ ମୁଁ ଭାବିନଥିଲୁ। ହଁ, ଏଇ 4-5 ଦିନ କି 10 ଦିନ, 7 ଦିନ ଏମିତି କିଛି ଗୋଟେ ହେବ, ଦେନ୍ ହରମୁଜ ଓପନ୍, କାରଣ Hormuz is the only one way to exit, କାରଣ ବାକି ପୁରା ଲ୍ୟାଣ୍ଡଲକ୍।
କିନ୍ତୁ ଆପଣଙ୍କ ମାଇଣ୍ଡକୁ ପାପ କେତେବେଳେ ଛୁଇଁଲା? ଆପଣ ଡରିଲେ କେତେବେଳେ ନା ଏବେ ସ୍ଥିତି ଠିକ୍ ନାହିଁ?
ମାନେ ଯେଉଁ ଡେଞ୍ଜର ମୋମେଣ୍ଟଟା ଷ୍ଟାର୍ଟ ହେଇଥିଲା 19 March early morning around 3:30 to 4। ଆମ ସିପ୍ରୁ ଆରାଉଣ୍ଡ 10 ମାଇଲ୍ସ, ଯେମିତି କହିଲି 10 ନଟିକାଲ ମାଇଲ୍ସ, LNG ଟର୍ମିନାଲଟାକୁ କତାରେ ଉଡ଼େଇ ଦିଆଗଲା।
ବାପରେ!
ସେଇଟା ବହୁତ ଭୟଙ୍କର ଥିଲା। ତାପରେ ସେଇଟାକୁ ବି ଯେଉଁଟା ପଡ଼ୁଛି, ଯେଉଁଟା ବ୍ଲାଷ୍ଟ ହେଉଛି, ସେଇଟାକୁ ଆମେ ଲାଇଭ୍ ସୁଟିଂ ବି କରୁଛୁ। ମୁଁ ଠିଆ ହେଇଛି, ମୋ ସେକେଣ୍ଡ ଅଫିସର ଠିଆ ହେଇଛି, ମୋ ଜୁନିୟର ଅଫିସର ଠିଆ ହେଇଛି, ଆମେ ଦୁଇ ଜଣ ଠିଆ ହେଇଛୁ, ଆମେ ଲାଇଭ୍ ସୁଟିଂ କରୁଛୁ। ପଡ଼ୁଛି, ଗୋଟାଏ ବ୍ଲାଷ୍ଟ ହେଉଛି, ପଡ଼ୁଛି, ଆଉ ଗୋଟେ ବ୍ଲାଷ୍ଟ ହେଉଛି। ତାର ଇମ୍ପାକ୍ଟଟା ପୁରା ସିପ୍କୁ ହଲେଇ ଦେଇଥିଲା। ସେଇ ଦିନଟା ବହୁତ ଭୟଙ୍କର। ସେଇ ଦିନଠୁ ପିଲା ସବୁ ଡରି ଯାଇଥିଲେ।
ଆପଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ନେଭିକୁ କେତେବେଳେ ଜଣେଇଲେ ଯେ ଆଜ୍ଞା, ଆମେ ବିପଦରେ ଅଛୁ, ଆମକୁ ରେସ୍କ୍ୟୁ ପାଇଁ କିଛି କରାଯାଉ?
ଡିଜି ଶିପିଂ ସହିତ କମ୍ପାନୀ କଥା ହେଉଥିଲା। ସେତେବେଳକୁ ଅଲରେଡ଼ି ମାସ ହେଇଗଲାଣି। 25 ମାର୍ଚ୍ଚରେ କଲ୍ ଆସିଲା ଯେ ତମର ପ୍ଲାନିଂ ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନ୍ କରୁଛି ଏଇ ସିପ୍କୁ। 20ଟା ସିପ୍ର ନାଁ ଆସିଥିଲା। ଆଉ ଆମକୁ ଏକ୍ଜିଟ୍ କରିବା ପାଇଁ ଗୋଟେ ଆପ୍ ବନିଥିଲା। ଆପଣ ଏମିତି ନର୍ମାଲ ଫୋନ୍ରେ କି ସାଟେଲାଇଟ୍ ଫୋନ୍ରେ କଲ୍ ଆସିନଥିଲା। ସ୍ପେସିଫିକ୍ ଇଣ୍ଡିଆନ୍ ନେଭି ଗୋଟେ ଆପ୍ ବନେଇଥିଲା। ସେଇ ଆପ୍ ଅଣ୍ଡରରେ ଆମେ ସବୁ ରେଜିଷ୍ଟର୍ଡ ଥିଲୁ।
ଲାଷ୍ଟ କିଛି ଦିନ ଆପଣ କେମିତି ଚଳିଲେ? ଆପଣଙ୍କ ପାଖରେ ଖାଇବା ଜିନିଷ ସବୁ ଥିଲା?
ଆଜ୍ଞା, ସେତିକି ବେଳକୁ ସେଇଟା ଆମେ ଯେହେତୁ ବହୁତ ସର୍ଟ ଭଏଜ୍ ଆମେ କରୁ, 4 ଦିନ 7 ଦିନ ଭଏଜ୍ କରୁ, ଯେହେତୁ ଇଣ୍ଡିଆ ଟୁ ଗଲ୍ଫ ହାର୍ଡଲି 4 to 10 days maximum, minimum 4, maximum 10 days। ତ ଆମ କତିରେ ଖାଇବା ଆପ୍ରୋକ୍ସିମେଟଲି 20 ଡେଜ୍ର, 15 to 20 ଡେଜ୍ର ଆଚ୍ଛା ଖାସା ଠିକ୍ଠାକ୍ ଥିଲା। ତ ଯେତେବେଳେ ଦିନଟା ବଢ଼ି ଚାଲିଲା, more than 25 days, 30 days, 34 days, ସେତେବେଳେ ଲାଷ୍ଟ 7 ଡେଜ୍ ଟିକେ ବହୁତ ଟଫ୍ ହେଇଥିଲା, ଯେଉଁଟାକି ମାନେ ଲାଷ୍ଟ ଆମ କତିରେ କିଛି ବି ନଥିଲା।
କିଛି ବି ନଥିଲା।
Only dry items only, no veg item, no juice, no milk, ଆପଣଙ୍କର ଅଣ୍ଡା କିଛି ବି ନଥିଲା। ଭେଜିଟେବୁଲ୍ ତ ନିଲ୍। ତ ସେତେବେଳକୁ ଖାଲି ଆମର ଡାଲି, ଭାତ, ଚଣା, ବୁଟ, ଏଇସବୁ ସିଝା, ହଳଦୀ ଲୁଣ ପକେଇକି ଯେତିକି ଯାହା ନର୍ମାଲ, ସେଇ ଟାଇପ୍ର 7-8 ଦିନ ସେଇ ଟାଇପ୍ର ସର୍ଭାଇଭ୍ କରିଛୁ somehow।
ଆପଣଙ୍କ ଘର ଲୋକ ବହୁତ ପ୍ୟାନିକ୍ ହେଇଯାଇଥିଲେ। ଆପଣ ଘର ଲୋକଙ୍କୁ କେବେ କହିଲେ ଯେ ଆମେ ଏଠି ଫସି ଯାଇଛୁ ବୋଲି?
ଘର ଲୋକ ତ ମିସେସ୍ ଜାଣିଲା 27, ସେ ସେଲ୍ କରିଥିଲା ସେଇ ପର୍ଟିକୁଲାର ସେଇ ସିପ୍ରେ ବି ଯାଇଥିଲା ଥରେ ମାସେ ପାଇଁ। ତ ସେ ରୁଟ୍ ବିଷୟରେ ଅବଗତ ଥିଲା। ତ ମୁଁ ତାକୁ କହିଲି 27 ତାରିଖ, 28 ତାରିଖ ଦିନ ମୁଁ କହିଲି ୱାର୍ ଷ୍ଟାର୍ଟ ହେଇଗଲା, ଆମେ ଅଟକି ଗଲୁ। ସିଏ ଆଉ ଏତେ ରେଞ୍ଜ ପାଇଲାନି ଯେ ଯୁଦ୍ଧ ହେବ ଆଉ ଏଭଳି ହେବ, ମିସାଇଲ୍ସ ପାଖରେ ଆସି ପଡ଼ିବ। ସିଏ ଯେତେବେଳେ 19 ତାରିଖ ଯେଉଁ ମିସାଇଲ୍ ପଡ଼ିଲା, ଆଉ ତାପରେ ଦାଟୁ ମୁଁ ବି ତାଙ୍କୁ କହିନଥିଲି, ଆଗେ ନ୍ୟୁଜ୍ରେ ହିଁ ସେ ଦେଖିଲା। ଘରେ ମୋର ମଦର ବି ବହୁତ ମାନେ ନ୍ୟୁଜ୍ ଏଗୁଡ଼ା ବହୁତ ଅପଡ଼େଟ୍ ରଖନ୍ତି, ପେପର୍ସ ବଗେରା ପଢ଼ନ୍ତି। ତ ସିଏ ଯେତେବେଳେ ନ୍ୟୁଜ୍ ଦେଖିଲେ ଯେ କତାର ପାଖରେ ମିସାଇଲ୍ସ ପଡ଼ିଛି, ମୁଁ କହିଲି ନାଇଁ ମ, ଦୂରରେ ପଡ଼ିଛି, କିଛି ଅସୁବିଧା ନାହିଁ। ତାପରେ କହିଲେ ନାଇଁ, ଏଇଟା କହୁଛି ପୋର୍ଟରେ ପଡ଼ିଛି। ମୁଁ କହିଲି ହଁ, ପଡ଼ିଛି, 10-12 କିଲୋମିଟର ପଡ଼ିଛି ଆଉ।
ଆପଣ ଜାଣିଥିଲେ?
ହଁ, ମୁଁ ଜାଣିକି ଲୁଚେଇ ମାନେ କହିନଥିଲି, କାହିଁକିନା ପ୍ୟାନିକ୍ ହେଇଯିବ ନା।
ପ୍ୟାନିକ୍ ହେଇଯିବେ। ଲାଷ୍ଟ 7 ଡେଜ୍ର ଖାଇବା ଜିନିଷ ଆପଣଙ୍କ ପାଖରେ ଅଛି କି ଖାଇବା ଜିନିଷ ସରି ସରି ଯାଉଛି? ୟା ପରେ କିଛି ପ୍ଲାନ୍ ବି ଥିଲା, ଯଦି ସବୁ ଖାଇବା ଜିନିଷ ସରିଯିବ ଆମେ କ'ଣ କରିବୁ?
ନାଇଁ, ସବୁ ଖାଇବା ଜିନିଷ ତ ମାନେ ସେଇ dry items approximately next 10 days ପାଇଁ ଥିଲା।
ଥିଲା।
କିନ୍ତୁ କମ୍ପାନୀ ବହୁତ ଟ୍ରାଏ କରିଛି। ଲାଷ୍ଟ ଆମକୁ ସେ ଜଷ୍ଟ ଡିପାର୍ଚର ହେବ, ଆମର 29 ତାରିଖ ଆମେ ଡିପାର୍ଚର କଲୁ ନା, 28 ତାରିଖ ଦିନ ରାତିରେ ସମହାଉ, ବହୁତ ଏକ୍ସପେନ୍ସିଭ୍ ପଡ଼ିଥିଲା ସେ ପ୍ରୋଭିଜନ୍ ଅଫ୍ ଷ୍ଟୋର୍ସ, ସେ ସମହାଉ ମ୍ୟାନେଜ୍ କରିକି ପଠେଇଲା। ସେତେବେଳକୁ ଆମେ 28 ତାରିଖ ଦିନ ରାତିରେ ଅର୍ଲି ମର୍ଣ୍ଣିଂ ପାଇଯାଇଥିଲୁ ଖାଇବାଟା। କିନ୍ତୁ ସେଇ ସେଇଟା ଆମେ ଥିଲୁ ସାରଜା ପାଖରେ, ସେଇ ଜାଗାଟା ନାଁ ହେଲା ମୀନା ସାଗର, ଯୋଉଟାକି ସେ ଗୋଟେ ଛକ ଥାଏ ଆମର ପାଣିରେ, ସେମିତି ଗୋଟେ ଛକ ଏଇଟା।
କେମିତି ପଠାନ୍ତି ସେଇଟା?
ସାରଜାରୁ ସେଇଟା ମାତ୍ର 2 ଘଣ୍ଟା ରାସ୍ତା ବାଇ ବୋଟ୍, ସ୍ମଲ୍ ବୋଟ୍ରେ, ସ୍ପିଡ୍ ବୋଟ୍ରେ ଆଣିକି ସେଟା ଆମକୁ ପ୍ରୋଭାଇଡ଼ କରିଥିଲା।
ଇଣ୍ଡିଆନ ନେଭି ଆପଣଙ୍କ ସହିତ କଣ୍ଟାକ୍ଟରେ କେତେବେଳେ ଆସିଲା?
28 ତାରିଖ ରାତିରେ ଆମକୁ ମେସେଜ ଆସିଲା।
କ'ଣ କହିଲେ?
ସେ ଆପ୍ରେ ହିଁ ମେସେଜ ଆସିଲା, କିଛି ଫୋନ୍ ଫୋନ୍ ନଥିଲା। ତ ସେ ଯେଉଁ ଆପ୍ଟା ଥିଲା ନା, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଥିଲା। ଆମେ 27 ତାରିଖ ସେ ଆପ୍ରେ ଦେଖୁଛୁ, ଆମ ଚାରିଟା ସିପ୍ର ନାଁ ଦେଖାଉଛି। ଆମେ ବହୁତ ଖୁସି, ସମସ୍ତେ ଖୁସି। 2 ଘଣ୍ଟା 3 ଘଣ୍ଟା ସେ ଆପ୍ରେ ଆମ ନାଁ ଅଛି, ଆଉ ଚାରିଟା ସିପ୍ର ନାଁ ବି ଅଛି, Indian ship, all are Indian ship।
ତ ଯେତେବେଳେ 2 ଘଣ୍ଟା ଗଲା, 2 ଘଣ୍ଟା ପରେ ଦେଖିଲା ବେଳକୁ ଆମ ନାଁଟା ପଳେଇଲା। ଯେତେବେଳେ ଆମ ନାଁଟା ପଳେଇଲା, ସେତେବେଳେ ପୁରା ମାନେ ଗୋଡ଼ ତଳୁ ମାଟି ଖସିଗଲା। ମୁଁ କହିଲି, ପୁଣି ଆମେ ମାନେ 15 ଦିନ 10 ଦିନ ୱେଟ୍ କରିବୁ, ପୁଣି କ'ଣ ହେବ, ପୁଣି ଆମେ ଠିଆ ହେଇଛୁ ଆସିକି ଡେଞ୍ଜର ଜୋନ୍ରେ। ସେଟା ବେଟର୍ ଥିଲା, Qatar is far better rather than this area. ତ ପୁଣି ଡେଞ୍ଜର ଜୋନ୍ରେ ଯଦି ଆମେ 10-15 ଦିନ ଠିଆ ହେବୁ, ପୁଣି କ'ଣ ହେବ କ'ଣ ନାହିଁ। ତ ଏଇ ଡରଟା ପୁଣି ଗୋଟେ କ୍ରିଏଟ୍ ହେଲା। 2 ଘଣ୍ଟା ପରେ ନାଁଟା ଚାଲିଗଲା। ତାପରେ ପୁଣି ଆମେ ସମସ୍ତେ ଅପସେଟ୍ ହେଇଗଲୁ। ଆମେ କାହାକୁ ପିଲାମାନଙ୍କୁ ବି ସିପ୍ରେ ଜଣେଇ ନଥିଲୁ, ଓନ୍ଲି ଆମେ ଟପ୍ ଫୋର୍ ହିଁ ଜାଣିଥିଲୁ, ଆମେ ଚାରିଜଣ। ତାପରେ ଡ୍ୟୁଟି ସମସ୍ତଙ୍କର ଚେଞ୍ଜ ହୁଏ, ତ ସେକେଣ୍ଡ ଅଫିସର ଡ୍ୟୁଟିରେ ଆମେ ରାତିରେ 12ଟାରୁ 4ଟା ତାର ଥାଏ। ତ ତାକୁ କହିକି ଯାଇଥିଲୁ ଯେ ଯଦି କିଛି ଡିସପ୍ଲେ କରିବ ନାଁଟା, ତାହେଲେ କଲ୍ ଅସ୍ ଇମିଡ଼ିଏଟଲି। ତ ଆରାଉଣ୍ଡ ରାତି 3ଟା ଖଣ୍ଡ ବେଳକୁ ପୁଣି ନାଁଟା ରିଫ୍ଲେକ୍ଟ କଲା। ମାନେ ଯେମିତି ଲାଗିଲା ସାର୍, ଜୀବନଟା ପଶିଗଲା। ତ ଇମିଡ଼ିଏଟଲି ସେ ଫୋନ୍ କଲା, କ୍ୟାପ୍ଟେନକୁ ବି ଫୋନ୍ କଲା, ମୋତେ ବି ଫୋନ୍ କଲା। ଦୁଇ ଜଣ ଆମେ ଦୌଡ଼ିକି ଆସିଲୁ, ଦେଖିଲୁ। ତାପରେ ପ୍ଲାନିଂ ହେଇଛି ଯେ 29 ତାରିଖ ସକାଳ 5ଟାରେ ତମେ ମୁଭ୍ କରିବ। ଏତିକି ମେସେଜରେ ଥିଲା, "Prepare your engine, heave up your anchor and at 5 o'clock sharp start moving."
ସେଇ ଦିନ କେମିତି ଷ୍ଟାର୍ଟ ହେଲା, ଯୋଉଦିନ ଆପଣ ହରମୁଜ କ୍ରସ୍ କରିବାର ଥିଲା?
ସେଇ ଦିନଟା ବି ଅତି ଭୟଙ୍କର ଥିଲା। ତାର କାରଣ ଏଇଆ ଥିଲା, ଆମେ ଯେତେବେଳେ ମୁଭ୍ କରୁଛୁ ସକାଳ 5ଟାରେ, ଆମର ଇରାନ ବେସ୍ରୁ ସିଧା ଦୁଇଟା ମିସାଇଲ୍ ଗଲା।
ବାପରେ!
ଆମେ ଇରାନଠୁ hardly 20-30 miles away from the inland land, ଯେଉଁ ତାର ଲ୍ୟାଣ୍ଡ ଏରିଆଟା, ସେଠୁ ଅଛୁ। ତା ବେସ୍ରୁ ଦୁଇଟା ମିସାଇଲ୍ସ ଗଲା। ତାପରେ ତାର ଜଷ୍ଟ 10 ମିନିଟ୍ ଖଣ୍ଡେ ଯାଇଛି, ଗୋଟେ ଫାଇଟର ଜେଟ୍ ପୁରା ଆମ ସିପ୍ ସାଇଡ଼୍ରେ ଗଲା। ଇରାନ ଫୋର୍ସ ଆନାଉନ୍ସମେଣ୍ଟ କରୁଛି, "Go back, otherwise we'll fire you."
ଓ, ଆପଣ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରୁଥିଲେ, ଆପଣଙ୍କୁ ଇଣ୍ଡିଆନ୍ ନେଭି ଏସ୍କର୍ଟ କରୁଥିଲା ନା ନିଜ ହିସାବରେ ଆପଣ ଯାଉଥିଲେ?
ନାଇଁ, ତାର ଗୋଟେ ପ୍ରୋସିଜର ଥିଲା। ସେ ଆମକୁ କହିଥିଲା ଗୋଟେ ପ୍ଲାନିଂ, ପ୍ୟାସେଜ ପ୍ଲାନ୍ ଗୋଟେ ବନେଇବା ପାଇଁ। କିଛିଟା ଇନଷ୍ଟ୍ରକ୍ସନ୍ ଥିଲା, ପର୍ଟିକୁଲାର ଇନଷ୍ଟ୍ରକ୍ସନ୍, ବହୁତ କନଫିଡେନ୍ସିଆଲ ରଖିଥିଲେ ସେମାନେ। ତ କହିଥିଲେ ଗୋଟେ ସ୍ପେସିଫିକ୍ ପ୍ଲାନ୍ ବନେଇବା ପାଇଁ। ତ ଆମେ ସେ ତାଙ୍କ ଗାଇଡାନ୍ସ ଅନୁସାରେ ଗୋଟେ ପ୍ଲାନ୍ ବନେଇଥିଲୁ, ତାଙ୍କୁ ପଠେଇଥିଲୁ, ସେ ଆପ୍ରୁଭ୍ କରିଥିଲେ। ଆଉ ସେ କହିଥିଲେ ଯେ ଏ ପ୍ଲାନ୍ଟା ତମେ କମ୍ପାନୀ ସହିତ ବି ସେୟାର କରିବ ନାହିଁ।
ଓହୋ, ବହୁତ କନଫିଡେନ୍ସ।
ବହୁତ କନଫିଡେନ୍ସ, କାହାକୁ କିଛି ସେୟାର କରିବ ନାହିଁ ଯେପର୍ଯ୍ୟନ୍ତ ଆମେ କିଛି ନ କହିଛୁ। ତ ସେଠୁ ତାଙ୍କୁ ପ୍ଲାନ୍ ଦେଲା ପରେ ସେମାନେ ଆପ୍ରୁଭ୍ କଲେ। ତାପରେ ଆମେ ବାହାରିବା ଷ୍ଟାର୍ଟ କଲୁ। ତ ତାପରେ ବାହାରିବାର ଜଷ୍ଟ 3 ଘଣ୍ଟା ପରେ ଆମେ ସେ ହରମୋଜ ଯେଉଁଟା ପର୍ଟିକୁଲାର ଡେଞ୍ଜର ଏରିଆ, ସେଇଠି ଏଣ୍ଟର କଲୁ। ଆଉ ସେଇ ଏରିଆଟାକୁ ପାସ୍ କରିବା ପାଇଁ ଟୋଟାଲ୍ 3ରୁ 4 ଘଣ୍ଟା ଲାଗେ।
ଛାତି ଥରୁଥିଲା?
ସାର୍, ଛାତି ଥରୁଥିଲା ଯେତିକି ନା, ଆହୁରି ଡରଟା ଏଇଥିପାଇଁ ଲାଗିଥିଲା, ସାମ୍ନାରେ ସବୁତକ ଭଙ୍ଗାରୁଜା ଜାହାଜ ଠିଆ ହେଇଥିଲା। କେଉଁଥିରେ ଧୂଆଁ ବାହାରୁଛି, କେଉଁଥିରେ ନିଆଁ ଜଳିକି ହୋଲ୍ ହେଇଯାଇଛି, କାହା ଦେହରେ ପୁରା ଭାଙ୍ଗିକି ଛିନଛତର ହେଇକି ପଡ଼ିଛି।
ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ଆପଣ କ୍ରସ୍ କରିସାରିଲେ, ଡେଞ୍ଜର ଜୋନ୍ରୁ ଯେତେବେଳେ ଆପଣ ବାହାରି ଗଲେ, ତାପରେ କେମିତି ଖୁସି ଥିଲା?
ସେ ଖୁସିର ମାହୋଲ ଥିଲା ସାର୍, 30 ତାରିଖ ସକାଳ ଅର୍ଲି ମର୍ଣ୍ଣିଂ 3ଟା 4ଟା ଅର୍ଲି ମର୍ଣ୍ଣିଂ ଇଣ୍ଡିଆନ୍ ନେଭି ଠିଆ ହେଇଥିଲା। 22-23 ଘଣ୍ଟାର ସଫର କଲା ପରେ ଇଣ୍ଡିଆନ୍ ନେଭିକି ଆମେ ଦେଖିଲୁ।
ନିଦ ହେଇନଥିବ?
କେହି ଆମେ ଶୋଇନୁ, ସମସ୍ତେ ଉପରେ ଟପ୍ରେ ଥିଲୁ, ସମସ୍ତେ ଅଲ୍ କ୍ରୁ। ସେଦିନ କେହି ଶୋଇନାହାନ୍ତି। ଆକ୍ଚୁଆଲି ଆମର କ'ଣ ସିଫ୍ଟିଂ ଡ୍ୟୁଟି ଥାଏ, କାହିଁକିନା ଟାୟାର୍ଡ଼ ହେଇଯିବ ନା। କିନ୍ତୁ କେହି ଶୋଇପାରୁନାହାନ୍ତି, ସମସ୍ତେ all crew on the top. 22 ଘଣ୍ଟା ପରେ ଯେତେବେଳେ ଡେ ମର୍ଣ୍ଣିଂ ଟାଇମ୍ ଆସିଲା, ସମସ୍ତେ ଆମେ ସବୁ ୟୁନିଫର୍ମ ଫ୍ୟୁନିଫର୍ମ ପିନ୍ଧିକି ଆସିକି ଇଣ୍ଡିଆନ୍ ନେଭିକୁ thank you, ମାନେ ସବୁ ଖୁସିରେ ଭାବବିହ୍ୱଳ ହେଇଗଲେ। ସେ ମାହୋଲଟା ଯେମିତି ଲାଗିଲା, ଆମେ ସେତେବେଳେ ଆମେ ନିଜେ ଷଣ୍ଢ ହେଇଗଲୁ। ସେ ଖୁସି, ସେ ଯେଉଁ ମାନେ ଗୋଟେ ଗଡ୍ ବ୍ଲେସିଂ ଭଳିଆ, ସେତେବେଳେ ବହୁତ ଖୁସି ଲାଗିଥିଲା, ବହୁତ ଖୁସି।
ଅଶୋକ ବାବୁ, ଆପଣ ଇଏ ଯେଉଁ ଶିପିଂ ଇଣ୍ଡଷ୍ଟ୍ରି ସହିତ କେବେଠୁ ଜଡ଼ିତ, କେବେଠୁ କାମ କରିବା ଷ୍ଟାର୍ଟ କଲେ?
2006-7ରୁ, ପାଖାପାଖି 19-20 ବର୍ଷ ହେଇଗଲାଣି।
ଆଗେ କେଉଁ ପୋଜିସନରେ ଥିଲେ?
ମୁଁ ଆକ୍ଚୁଆଲି ରେଡ଼ିଓ ଅଫିସରରୁ କ୍ୟାରିୟର ଷ୍ଟାର୍ଟ କରିଥିଲି, କିନ୍ତୁ ଏଇ ପ୍ରଫେସନରେ ଟିକେ ଏଣ୍ଟ୍ରି କରିବା ଗୋଟେ, ମାନେ ମୋର ଏ ପ୍ରଫେସନ୍ ଦୂର ଦୂର ତକ କେହି ନଥିଲେ।
ଆଚ୍ଛା, କେମିତି ଷ୍ଟାର୍ଟ କଲେ ଆପଣ?
ଷ୍ଟୋରି ତ ବହୁତ ଲମ୍ବା। ମାନେ ଆକ୍ଚୁଆଲି ମୁଁ ଛୋଟବେଳେ +2 ବେଳେ ଟିକେ ବାହାରେ ପଢ଼ିବାକୁ ବହୁତ ସଉକ ଥିଲା। ମୋର ଗୋଟେ ସାଙ୍ଗ, ମୁଁ ତବଲା ଶିଖୁଥିଲି, ମୋର ଗୋଟେ ସ୍କୁଲମେଟ୍ କହିଲା, +2 ପଢ଼ୁଥିଲି ସେତେବେଳେ, ଜଷ୍ଟ +2 ସରିଥିଲା, କହିଲା, "ଆରେ, ଗୋଟେ ପାଠ ଅଛି, ଫରେନ୍ରେ ଯାଇକି ପଢ଼ିବାକୁ ପଡ଼ିବ।" ମୁଁ କହିଲି, "ଏମିତି କ'ଣ ପାଠ ଅଛି ଟିକେ କହ ଭାଇ, ଫରେନ୍ରେ ପଢ଼ିବା।" ତ ମୁଁ ଯାଇକି ସେଇଠୁ ତା ସହିତ କଥା ହେଲି। କଥା ହେଲା ପରେ କହିଲା, ଗୋଟେ କଟକରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି ଆଉ ଆମର ଛତ୍ରା ବଜାର ପାଖରେ, ସେଇଠି ଯାଇକି ପଢ଼ିବା। ତ ମୁଁ କହିଲି, "ହଉ ଚାଲ ଟିକେ ଦେଖିବା।" ଗଲି, ଭାରି ଇଣ୍ଟରେଷ୍ଟିଂ ଲାଗିଲା। ଫରେନ୍ ଯିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ରେଡ଼ିଓ ଅଫିସର କୋର୍ସ ନାଁ ଥିଲା ରେଡ଼ିଓ, ସେଇଟା ବନ୍ଦ ହେଇଗଲାଣି, ଟୋଟାଲି ଆବଲିଶ ହେଇଗଲାଣି। ତ ସେ ଯିଏ ଓଡ଼ିଶାରେ ଯିଏ ଖୋଲିଥିଲେ, ଭେରି ଅନେଷ୍ଟଲି ଗୋଟେ ଠକ ସଂସ୍ଥା, କିନ୍ତୁ ଆଖି ଖୋଲି ଦେଇଗଲା।
ରେଡ଼ିଓ ଅଫିସରଙ୍କ କାମ କ'ଣ ଥାଏ?
Only communication. ଗୋଟେ ରୁମ୍ ଥିବ, ସବୁ ପ୍ରକାର କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଥିବ। ତ ବର୍ତ୍ତମାନ ସେ ର୍ୟାଙ୍କଟା ପୁରା ବନ୍ଦ ହେଇଯାଇଛି। ସେ rank
ଆପଣ କ'ଣ ପାଠ ପଢ଼ିଲେ ଏଥିପାଇଁ?
ରେଡ଼ିଓ ଅଫିସର ହେବା ପାଇଁ?
ସେ ରେଡ଼ିଓ ଅଫିସର ଗୋଟେ କୋର୍ସ ଥାଏ ପର୍ଟିକୁଲାରଲି, ସେଇଟା 10+2 ପରେ ଆପଣ ଯାଇପାରିବେ। ସେଇଟା ରେଡ଼ିଓ ଅଫିସର ପର୍ଟିକୁଲାର ଗୋଟେ କୋର୍ସ ଥାଏ।
କେତେ ଦରମା ପାଉଥିଲେ?
ସେ ଚାକିରି ତ ମୁଁ କରିପାରିଲିନି। ସେଇଟା ଲାଷ୍ଟ, ମାନେ ମୁଁ କହିଲି ଯେମିତି ସେ କଟକରେ ଯିଏ ଖୋଲିଥିଲେ, ସେ ଗୋଟେ ଠକ ସଂସ୍ଥା। ତ ଖୋଲି ଖାଲିକି ଆଖିଟା ଖୋଲି ଦେଇକି ପଳେଇଲେ। କିନ୍ତୁ ତାପରେ ମୋ ରୁଟ୍ ଚେଞ୍ଜ କରିବାକୁ ପଡ଼ିଲା ମୋତେ।
କେମିତି ଚେଞ୍ଜ ହେଲା?
ତାପରେ ତ ବହୁତ ଷ୍ଟ୍ରଗଲିଂ ଷ୍ଟାର୍ଟ ହେଲା। ମୁଁ ଯାଇଥିଲି ବମ୍ବେ, ଗ୍ରାଜୁଏସନ୍ ସାରିଦେଲି। ଗ୍ରାଜୁଏସନ୍ ସାରିଦେଇକି, ମୋ ବାପା ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲେ, ତ ବମ୍ବେ ଯାଇଥିଲି କୋର୍ସ କରିବା ପାଇଁ। କୋର୍ସ କରିକି ପାଠ ପଢ଼ିବାକୁ ଯାଇଥିଲି। ଭାବିଥିଲି ନିଜେ କ'ଣ କିଛି କରିବି। ତ ନିଜେ ଯାଇକି data entry job, call centre job କରିକି କିଛି ପଇସା ସେଭିଂ କଲି। ତାପରେ ମୁଁ ଜାଣିଲି ଗୋଟେ କୋର୍ସ କ'ଣ ଥାଏ, କେଉଁ କୋର୍ସ କରିବାକୁ ପଡ଼ିବ। ତ ତା ଭିତରେ କିଛି ଆମର ଓଡ଼ିଆ ସାର୍ମାନେ ଥିଲେ, ଭାଇମାନେ ଥିଲେ, ମୋତେ କିଛି ହେଲ୍ପ କରିଥିଲେ। ସିପିଂରେ ରେଡ଼ିଓ ଅଫିସର ଜବ୍ ବମ୍ବେ ହାଇରେ ଚାକିରି କରେ, ଯେଉଁଠି ଆମର ଅଏଲ୍ ବାହାରୁଛି, ବମ୍ବେ ଅଏଲ୍, ONGC, ସେଇ ପ୍ଲାଟଫର୍ମରେ ମୋତେ ଗୋଟେ ସେଇ ରେଡ଼ିଓ ସେତେବେଳେ ସେଇ ଜାଗାରେ ହିଁ ଥିଲା, ସିପ୍ରେ ନଥିଲା ଆଉ। ସେଇ ପ୍ଲାଟଫର୍ମ ମାନଙ୍କରେ, ରିଗ୍ ମାନଙ୍କରେ, ଏଇସବୁ ଜାଗାରେ ଥିଲା। ତ ସେଇଠୁ ମୁଁ ତାଙ୍କ ପାଖରେ ଏଣ୍ଟ୍ରି କରିକି ସେ ମୋତେ କରେଇକି କିଛି ଗୋଟେ ଜବ୍ ଦେଲେ। ତ ସେଇ ପଇସା ରଖି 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 ତାପରେ ମୁଁ କୋର୍ସ କରିଥିଲି।
ଟିକେ ବୁଝାନ୍ତୁ, ସେକେଣ୍ଡ ଅଫିସର ଜଣେ ଚାହିଁଲେ କେମିତି ହେଇପାରିବ?
ସେକେଣ୍ଡ ଅଫିସର ହେବା ପାଇଁ ହେଲେ ଅବିକା ତ ବହୁତ ମାନେ ଅଲଗା ଆସିଗଲାଣି, ବହୁତ କିଛି କୋର୍ସେସ୍ ଆସିଗଲାଣି, ସ୍ପେଶାଲି BSc nautical science, ଆଉ ଗୋଟେ ହେଲା ଡିପ୍ଲୋମା ନଟିକାଲ ସାଇନ୍ସ। ଯେଉଁମାନେ କ୍ୟାଡେଟ୍ ହେଉଛନ୍ତି, ସେ କ୍ୟାଡେଟ୍ BSc nautical science କରିସାରିଲା ପରେ ସେ କ୍ୟାଡେଟ୍ରେ ଯିବ 12 ମନ୍ଥ, ଗୋଟେ 12 ମାସ ଥାଏ, ଟ୍ରେନିଂ କରିବ ଅନବୋର୍ଡ଼। ଆଉ ଗୋଟେ ଥାଏ 18 ମାସ। ଯେଉଁମାନେ ଡିପ୍ଲୋମା କରିଥାନ୍ତି ସେମାନେ 18 ମାସ। ସେମାନେ କରିସାରିଲା ପରେ ସେମାନେ they will go for second officer exam conducted by DG Shipping, MMD। ଏ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଡକ୍ଟ କରିବ। ଆମ ସାର୍ଟିଫିକେଟ୍ ଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ବଟ୍ ଚାକିରି କରିବୁ ପ୍ରାଇଭେଟ୍।
ସେକେଣ୍ଡ ଅଫିସରର ପଇସା କେତେ, ଦରମା କେତେ?
Second depend ship to ship. ସବୁ ଦରମା ସିପ୍ ଟୁ ସିପ୍ ଡିଫର କରେ। ଯଦି ସେଇ ସିପ୍ ମାନେ oil tanker, gas tanker, chemical tankers ଏଇସବୁରେ ଥିବ, ତାହେଲେ around in dollar $5,000, $5,500, which is around cost 4.5 lakhs, 4 lakhs, something like this.
କୁହନ୍ତି ଫରେନ୍ ସିପ୍ ବେଶୀ ଟଙ୍କା ଦିଅନ୍ତି।
Yes, Shipping Corporation of India, SCI, ତା ଦେହରେ ଗୋଟେ ସେକେଣ୍ଡ ଅଫିସର 3 ଲକ୍ଷ ପାଇଲେ, ଫରେନ୍ରେ 4.5 lakhs ପାଇବ। ସେଇଟା ଟିକେ ଡିଫରେନ୍ସ ରହୁଛି। ଫରେନ୍ ସିପ୍ରେ ଟିକେ ଅଧିକା ସାଲାରୀ ନର୍ମାଲି ମିଳେ, ବଟ୍ ଗଭର୍ଣ୍ଣମେଣ୍ଟ ଆଉ ବାକି ସବୁ ଫ୍ୟାସିଲିଟିସ୍ ଥାଏ ୟା ଦେହରେ। ଟିକେ ଲାଇଫ୍ ସ୍ମୁଥ୍ ଥାଏ, ବଟ୍ ସେଠି ବହୁତ ହେକ୍ଟିକ୍ ଥାଏ। ଗୋଟେ ସେକେଣ୍ଡ ଅଫିସର ଲାଇଫ୍ ବି ଆଜିର ଡେଟ୍ରେ ବହୁତ ବହୁତ ପ୍ରେସରାଇଜ୍। ଆଜିକାଲି ସିପିଂରେ all officers day and night is hell. ମାନେ
ନାଇଁ, ଭଲ ନା ଖରାପ ଆପଣ କହୁଛନ୍ତି?
ମାନେ ଖରାପ ମାନେ ଟାଇମ୍ ନାହିଁ, ମାନେ ବହୁତ ଟଫ୍ ଲାଇଫ୍, ବହୁତ ହେକ୍ଟିକ୍, ବହୁତ ମାନେ ସଫିସିଏଣ୍ଟ ଟାଇମ୍ ନାହିଁ ଟିକେ ନିଜର ଗୋଟେ ଏନ୍ଜୟ କରିବା ପାଇଁ କି କିଛି। ମାନେ ବହୁତ ପ୍ରକାର pressure, commercial pressure, company pressure, many many pressures are there.
ଆପଣ କେତେ ବର୍ଷ ହେବ ଚିଫ୍ ଅଫିସର ଅଛନ୍ତି?
3.5 year.
ଆପଣ ଏବେ କଣ୍ଟିନ୍ୟୁ କରିବେ ସେହି ଜାହାଜରେ ନା ଆଉ କିଛି ପ୍ଲାନ୍ କରିଛନ୍ତି ଏସବୁ ଘଟିଲା ପରେ?
ନାଇଁ, ଏଇଟା ତ ସଲ୍ୟୁସନ୍ ନୁହେଁ ସାର୍ କି ମୁଁ ଛାଡ଼ି ଦେଇକି ବସିଯିବି ଘରେ। ତ ଏମିତି ତ ଆସିବ ଲାଇଫ୍ରେ ବହୁତ କିଛି ଟଫ୍ ଲାଇଫ୍ ଆସିବ, ଷ୍ଟ୍ରଗଲ୍ସ ଆସିବ।
ନାଇଁ, ଘର ଲୋକ କହିନାହାନ୍ତି ଆଉ ଯାଆନି ବୋଲି?
ନିଶ୍ଚିତ, ସ୍ପେଶାଲି କୁହାହେଇଛି, ଏ ଯାହାର ଏ ରୁଟ୍ରେ ତ ବିଲକୁଲ ହିଁ ଯିବୁନି।
ଆପଣଙ୍କର ବି ସେମିତି ଥାଏ, 6 ମାସ ଡ୍ୟୁଟି କରିବେ, 8 ମାସ ଡ୍ୟୁଟି କରିବେ, ତାପରେ ଛୁଟିରେ ରହିବେ ନା ଆଉ କ'ଣ?
ଆଜ୍ଞା, ତ ସବୁ ପୁରା ଅଲ୍ ସିଫେରର୍ସକା ସବୁ ର୍ୟାଙ୍କ ୱାଇଜ୍ ତାଙ୍କର ଡ୍ୟୁଟି ପିରିୟଡ଼୍ସ ଥାଏ। Rank wise captain, chief officer, chief engineer, second engineer mostly four on, then ଛୁଟି ଆପଣଙ୍କ ଉପରେ ଡିପେଣ୍ଡ। କିଛିଟା କମ୍ପାନୀ ଫୋର୍ ଅନ୍ ଟୁ ଅଫ୍ ଦିଅନ୍ତି, ମାନେ ଫିକ୍ସ ସାଲାରୀ, ଘରେ ବି ସାଲାରୀ ଦିଅନ୍ତି କିଛିଟା କମ୍ପାନୀ। ଆଉ କିଛିଟା 90% company four on, then ଆପଣଙ୍କ ଅଫ୍ଟା ଆପଣଙ୍କ ହାତରେ। ଯେମିତି ଅବିକା ମୁଁ ଚାହିଁଲେ ଅଫ୍ଟା ମୁଁ କେତେ ଦିନ ବି ରହିପାରିବି, 4 ମାସ ରହିପାରିବି, 6 ମାସ ରହିପାରିବି, ବଟ୍ ଡିପେଣ୍ଡ କରେ। ବଟ୍
ଏଇ ଟାଇମରେ ଆପଣଙ୍କୁ ସାଲାରୀ ମିଳେ କି ନା ମିଳେନି?
କିଛି କମ୍ପାନୀ ଦିଏ, କିଛି କମ୍ପାନୀ ଦିଏ ନାହିଁ।
ଆମ ଦର୍ଶକଙ୍କୁ ଟିକେ ଆପଣ କହିବେ ଆପଣଙ୍କ ସାଲାରୀ କେତେ? ଜଣେ ଚିଫ୍ ଅଫିସର କେତେ ସାଲାରୀ ପାଆନ୍ତି କହିଦିଅନ୍ତୁ।
ନାଇଁ, ଡିପେଣ୍ଡ କରେ। ଆପଣ ଯେମିତି ମୁଁ କହିଲି, ଟ୍ୟାଙ୍କର ମାନଙ୍କରେ ଅଲଗା, ଗ୍ୟାସ୍ ଟ୍ୟାଙ୍କର ଅଲଗା, LNG, ସବୁ ସିପ୍ ୱାଇଜ୍ ପଇସା ଥାଏ।
କିଛି ଆଭରେଜ ଥିବ?
ହଁ, ତ ଯେମିତି LNG ହେଇଗଲା, ସବୁଠୁ ଅଧିକା ସେଥିରେ ମିଳେ, ପାଖାପାଖି 18 to 20 lakhs captain, and chief officer 15-16 lakhs approximately, 14 to 16, and 18 to 20 master. ସେମିତି ଅଏଲ୍ ଟ୍ୟାଙ୍କର ବି ସେମିତି 11ରୁ 13, ଚିଫ୍ ଅଫିସର 11ରୁ 12 13 ଭିତରେ, ଏମିତି ଡିଫର।
ମୁଁ ଶୁଣିଛି ଆପଣଙ୍କର ଗୋଟେ ସାଲାରୀ ଷ୍ଟ୍ରକ୍ଚର ଥାଏ, କ୍ୟାପ୍ଟେନ୍ ବୋଧହୁଏ ସବୁଠୁ ଅଧିକ ପାଆନ୍ତି।
Yes, captain, chief engineer almost both are same.
Same.
Only just hardly matter କରେ, but as he's a superior rank, ତ ତା ବିନା କିଛି ନାହିଁ। ସବୁ କିଛି ତାର ମାନେ he is the person Who is going to take care of everything, third party communication and everything. ତ ତାର ଗୋଟେ ଅଲଗା ଭ୍ୟାଲୁ ଥାଏ, ଗୋଟେ ଅଲଗା ରେସ୍ପେକ୍ଟ ଥାଏ। ତ ତେଣୁ ତାର ଟିକେ ଏକ୍ସଟ୍ରା ସାଲାରୀ ଥାଏ, but both the ranks are almost equal.
ଗୋଟେ ଜାହାଜରେ ସବୁଠୁ ବଡ଼ ପ୍ରେସର କାହା ମୁଣ୍ଡରେ ଅଧିକ ଥାଏ? ଗୋଟେ କ୍ୟାପ୍ଟେନ ମୁଣ୍ଡରେ ଅଧିକ ଥାଏ କି ଜଣେ ଚିଫ୍ ଅଫିସରଙ୍କର?
ସାର୍, ଏଇଟା ଗୋଟେ ଯଦି ସିମ୍ପଲ ୱେରେ ବୁଝେଇବି, ଗୋଟେ ଲେମ୍ୟାନ୍ ହିସାବରେ, ଯଦି କ୍ୟାପ୍ଟେନ୍ ବାପା ହବ, ତାହେଲେ ଚିଫ୍ ଅଫିସର ମା ହବ।
ଆଚ୍ଛା, ଆପଣଙ୍କର ଜାହାଜରେ ଯୋଉ ଗାର୍ବେଜ ଥାଏ, ଯୋଉ ଆବର୍ଜନା ଥାଏ, ତାକୁ କ'ଣ ଆପଣ ସମୁଦ୍ରରେ ଭସେଇ ଦିଅନ୍ତି?
ନୋ, ଚାନ୍ସ ନାହିଁ। ଗାର୍ବେଜ କୌଣସି ବାହାରକୁ ପଡ଼ିବ ନାହିଁ, ଷ୍ଟ୍ରିକ୍ଟ ରେଗୁଲେସନ୍। ଜାହାଜ ଚାରିଟା ରେଗୁଲେସନ୍, ମେଜର ଚାରିଟା, ବହୁତ ଗୁଡ଼ିଏ ରେଗୁଲେସନ୍ସ ଅଛି, ମେଜର ଚାରିଟା ରେଗୁଲେସନରେ ଚାଲେ। ତାକୁ ପିଲର କୁହାଯାଏ। ଆମର ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍ ଅଣ୍ଡରରେ ତିନିଟା ମେଜର ରେଗୁଲେସନ୍ସ ଥାଏ। କ'ଣ ନା, ଯେତେବେଳେ ଆପଣ ଟାଇଟାନିକ୍ ବୁଡ଼ିଗଲା, ତାପରେ ଆସିଲା SOLAS, safety of life at sea। ତା ପାଇଁ କ'ଣ କ'ଣ ମେଜର୍ସ ଦରକାର, ଲାଇଫ୍ ବୋଟ୍ ଦରକାର, ଲାଇଫ୍ ଜ୍ୟାକେଟ୍ ଦରକାର, ସବୁ ମାନେ ଆହୁରି ବହୁତ କିଛି ଅଛି, ମୁଁ ସଂକ୍ଷେପରେ ଖାଲି କହିଦେଉଛି।
ମାନେ ଯେମିତି ହେଲେ ଜାହାଜରେ ଏସବୁ ରହିବ?
ରହିବ ହିଁ ରହିବ, କମ୍ପଲସରି। ନହେଲେ ଜାହାଜ ଡିଟେନ୍ ହେଇଯିବ ୟା ତ ଆରେଷ୍ଟ ହେବ। କେଉଁ ପୋର୍ଟକୁ ଗଲେ, ଆଇଏମ୍ଓ କହିଛି, ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ, କେଉଁ ପୋର୍ଟକୁ ଗଲେ ପୋର୍ଟ ଷ୍ଟେଟ୍ କଣ୍ଟ୍ରୋଲ ବୋଲି ଗୋଟେ ଜିନିଷ ଥାଏ, ମାନେ ଲାଇକ୍ ଏ ପୋଲିସ। ସେମାନେ ଆସିକି ମାନେ ସର୍ଭେ କରିଦେବେ, ମାନେ ଇନ୍ସପେକ୍ସନ୍ କରିଦେବେ। ଯଦି କିଛି ପାଇଲେ ଡେଫିସିଏନ୍ସି, ତାହେଲେ ଜାହାଜ ଡିଟେନ୍ ହେଇଯିବ, ଆପଣ ଲୋଡ୍ କରିପାରିବେନି, ଡିସଚାର୍ଜ କରିପାରିବେନି। ତାପରେ ଯଦି ଅଧିକା କିଛି ହେଇଗଲା, ତାହେଲେ ମାନେ କିଛି କ୍ରିମିନାଲ ଆକ୍ଟିଭିଟିଜ୍ କିଛି ହେଲା, ତାହେଲେ ମେ ବି ଆରେଷ୍ଟ ବି ହେଇଯାଇପାରେ। ତ ଇନ୍ that case ଏଇ ଚାରିଟା ରୁଲ୍କୁ ଆପଣ ସବୁ କମ୍ପ୍ଲାଏ କରିବେ, କୌଣସି ଜିନିଷ ବାହାରେ ପଡ଼ିବନି। ସ୍ପେଶିଆଲି ଗୋଟେ ଡ୍ରପ୍ ତେଲ ଯଦି ପଡ଼ିଗଲା, ପ୍ରଥମେ ଚିଫ୍ ଇଞ୍ଜିନିୟର, ମାଷ୍ଟର ଆରେଷ୍ଟ ହେବେ, ତାପରେ ନେକ୍ସଟ ଯାହା ହେବ।
କ'ଣ ଜଣା ପଡ଼ିବ ସେଟା ତେଲ ପଡ଼ିଲେ?
ୟେସ୍। ଆପଣ ସି ବିଚ୍ ଯାଉଛନ୍ତି, ମନ ଇଚ୍ଛା ଫୋପାଡ଼ି ଦେଇକି ପଳେଇ ଆସୁଛନ୍ତି, ବଟ୍ ଆମ ପାଇଁ ସବୁ ରୁଲ୍।
ଗାର୍ବେଜ କୋଉଠିକୁ ଯିବ?
ଗାର୍ବେଜ ସବୁବେଳେ ସୋରରେ ଆସିଲା ପରେ ଆମେ ତାକୁ ହ୍ୟାଣ୍ଡ ଓଭର କରୁ ପୋର୍ଟ କଣ୍ଟ୍ରୋଲ, ପୋର୍ଟକୁ ଦେଉ। ସେମାନେ ସେଗ୍ରିଗେଟ୍ କରିକି, ଆମ ଗାର୍ବେଜ ସବୁ ସେଗ୍ରିଗେଟ୍ ଥାଏ ଆମର ସିପ୍ରେ। Plastic plastic, food waste food waste, paper paper, ସବୁର ଅଲଗା ଅଲଗା ବିନ୍ ରହିବ।
ଆଚ୍ଛା, ଜାହାଜରେ ମଳମୂତ୍ର ସବୁ କୋଉଠି ପଡ଼େ?
ତାର ଗୋଟେ ସ୍ପେଶାଲ ଟ୍ୟାଙ୍କ ଅଛି, ଭେରି କ୍ରିଟିକାଲ this thing. ତାକୁ ଇଞ୍ଜିନିୟର୍ସ ମାନେ ଟେକ୍ କେୟାର କରନ୍ତି, ସିୱେଜ୍ ଟ୍ୟାଙ୍କ। ତ ସେଥିରେ ସବୁତକ ଷ୍ଟୋର୍ ହେଇଥାଏ ଆଣ୍ଡ ସେଟାକୁ ଟ୍ରିଟେଡ୍ କରାଯାଏ। ଏମିତି ନୁହେଁ ଯେ ସେଟା ଗଲା, ସେଟା ରହିଲା, ଆମେ ପାଣିରେ ଛାଡ଼ିଦେବୁ, ନାହିଁ, ସେଇଟା ବି ଆଲାଉଡ଼ ନାହିଁ। ତାକୁ ଟ୍ରିଟେଡ୍ କରାଯାଇକି ତାପରେ ପାଣିକି ଛଡ଼ା ହେବ। ବିନା ଟ୍ରିଟେଡ୍ ଛଡ଼ା ହେଇପାରିବନି। ସେଇଟା ବି ସେ ଯେଉଁ ପୋର୍ଟ ଷ୍ଟେଟ୍ କଣ୍ଟ୍ରୋଲ ଆସିବ, ଇନଭେଷ୍ଟିଗେଟ୍ କରିବ, ଯଦି କିଛି ଗଡ଼ବଡ଼ ବାହାରିଲା, ତାର ସ୍ପେସିଫିକ୍ ଥାଏ, କେତେ ପିପିଏମ୍ରେ ଯିବ, କ'ଣ ଯିବ, ତା ଦେହରେ କ'ଣ କେମିକାଲ୍ସ ମିଶାଯିବ, ସେ ସବୁଗୁଡ଼ା ଯଦି ଆଜ୍ ପର୍ ଦ ରିକ୍ୱାୟାର୍ଡ଼ ନଥିବ, ତାହେଲେ ଜାହାଜ ଡିଟେନ୍।
କେବେ ଆପଣ ଜଳଦସ୍ୟୁଙ୍କୁ ସାମ୍ନା କରିଛନ୍ତି? ଆପଣ ଜାହାଜରେ ଥିବେ, ଜଳଦସ୍ୟୁ ଆସିଥିବେ ଏବଂ ଆପଣଙ୍କ ଜାହାଜକୁ ହାଇଜାକ୍ କରିନେଇଥିବେ କି ଏମିତି କିଛି ହେଇଥିବ?
ହେଇଛି। ସେଇଟା ଆମର ଥିଲା, ମୁଁ ଯାଉଥିଲି ଆମର ରେଡ୍ ସି, ରେଡ୍ ସିରେ ଯାଉଥିଲି, ସୋମାଲିଆ କ୍ରସ୍ କରିବାକୁ ପଡ଼ିଥିଲା। ଆମେ ଯାଉଛୁ, ପ୍ରାୟ ପାଖାପାଖି ସୋମାଲିଆରୁ ଆରାଉଣ୍ଡ 60-70 ନଟିକାଲ ମାଇଲ୍ ଡିଷ୍ଟାନ୍ସରେ ଅଛୁ, ଦୁଇଟା ବୋଟ୍ ଆସିଲେ, fully with the guns and everything.
କେମିତି ଦେଖାଯାଉଥିଲେ ସେମାନେ?
ଲକିଲି ପାଖରେ ଆଗକୁ କିଛି ନଥିଲା, ସେ ଦୁଇଟା ବୋଟ୍ ଥିଲା, ହାଇ ସ୍ପିଡ୍ ବୋଟ୍ ଥିଲା। ତ ସେ ତଳେ ସାମ୍ନାକୁ ଆସିଲେ, ମୋରି ୱାଚ୍ରେ ହିଁ ଆସିଥିଲେ।
ଆଗେ କିଏ ଦେଖିଥିଲେ?
ମୁଁ ହିଁ ୱାଚ୍ କିପର ଥିଲି ସେତେବେଳେ, ବ୍ରିଜ୍ରେ ମୁଁ ହିଁ ଥିଲି। ମୋ ସହିତ ଗୋଟେ ଏବେ ଯେଉଁ ରେଟିଂସ୍ ଥାଆନ୍ତି, ଯିଏ ୱାଚ୍ କିପର, ସେ ଜଣେ ଥିଲେ।
ଆପଣ ଚିଫ୍ ଅଫିସର ଥିଲେ?
ନାଇଁ, ସେତେବେଳେ ମୁଁ ସେକେଣ୍ଡ ଅଫିସର ଥିଲି। ତ ସିଏ ଆସୁଛି, ଦୁଇଟା ବୋଟ୍ ଆସୁଛନ୍ତି, ମୁଁ ଦେଖିଲି। ତ ଇମିଡ଼ିଏଟଲି ଲକିଲି ଗ୍ୟାସ୍ ସିପ୍ର ଫ୍ରି ବୋର୍ଡ଼ ମାନେ ବହୁତ ହାଇଟ୍ ଅଧିକା ଥାଏ, ଏତେ ଇଜିଲି ଆସିହେବନି। ଅନ୍ୟ ସିପ୍ ଗୁଡ଼ା ହାଇଟ୍ ଟିକେ କମ୍ ଥାଏ, ଗ୍ୟାସ୍ ସିପ୍ର ହାଇଟ୍ ବହୁତ ଥାଏ, ତ ତାଙ୍କୁ ଚଢ଼ିବା ଟିକେ କଷ୍ଟ ହୁଏ।
ସେମାନେ ସିଢ଼ି ପକେଇକି ଆସିବେନି?
ହଁ, ଆସିବେ, କିନ୍ତୁ ଗ୍ୟାସ୍ ସିପ୍ର ପର୍ଟିକୁଲାରଲି ଟିକେ କଷ୍ଟ ହୁଏ। ତାର ଟେକ୍ନିକାଲି ମୁଁ ଆଉ ଟିକେ ବୁଝେଇ ଦେଉଛି। ଗ୍ୟାସ୍ ସିପ୍ର କନଷ୍ଟ୍ରକ୍ସନଟା କ'ଣ ଥାଏ ନା, ଯେଉଁ ସାଇଡ୍ ରେଲିଂ ଥାଏ, ସେ ସାଇଡ୍ ରେଲିଂଟା ଟିକେ ଭିତରକୁ ଥାଏ, ସୋ that ଏତେ ଇଜି ନୁହଁ ପକେଇବା। ଟିକେ ଭିତରକୁ ଥାଏ, କିନ୍ତୁ ଅନ୍ୟ ସିପ୍ରେ ପୁରା ସିପ୍ ସାଇଡ଼୍ରେ ଥାଏ ରେଲିଂଟା। ଯେଉଁ ଆମେ ଠିଆ ହେଇକି ରେଲିଂ, ଜାହାଜର ଏଣ୍ଟାୟାର ସିପ୍ ସାଇଡ଼୍ରେ ରେଲିଂଟା ପୁରା ସାଇଡ଼୍ରେ ଥାଏ, ତ ଇଜି ହେଇଯାଏ।
ମାନେ ଆପଣଙ୍କ ସିପ୍ରେ ଜଣେ ସିଢ଼ି ପକେଇ ପାରିବନି?
ଏତେ ଇଜି ନୁହଁ, ସ୍ଲିପ୍ ହେଇଯିବ ବହୁତ, ତାକୁ ବହୁତ ମେହନତ କରିବାକୁ ପଡ଼ିବ। ତ ସେଇ ସମୟରେ ଆମେ ସେ ଦୁଇ ଜଣ ଆସିଛନ୍ତି, ମୁଁ ଇମିଡ଼ିଏଟଲି ଆନାଉନ୍ସମେଣ୍ଟ କଲି ଭିଏଚ୍ଏଫ୍ରେ, ଆମର ଏଇ ଯେଉଁ ୟା ଦେହରେ ଯେଉଁ ପବ୍ଲିକ୍ ଆନାଉନ୍ସମେଣ୍ଟ ଥାଏ ଯେଉଁଟା, ସେଥିରେ ମୁଁ କହିଲି, "The two boats are coming towards us." ତ ମାଷ୍ଟର ଇମିଡ଼ିଏଟଲି ବ୍ରିଜ୍କୁ ଆସିଗଲା। ତ ସସ୍ପେକ୍ଟ ହେଇଗଲା ଯେ, କାହିଁକିନା ଆମେ ବାଇନୋକୁଲାରରେ ଦେଖୁଛୁ, ପୁରା ପୁରା ଫୁଲ୍ ମାସ୍କ ଫାସ୍କ ପିନ୍ଧିଛନ୍ତି, ଗନ୍ସ ହାତରେ ଅଛି, କ୍ଲିୟରଲି ଦେଖାଯାଉଛି।
କେତେ ଜଣ ଥିଲେ?
ପାଖାପାଖି ଦୁଇଟା ବୋଟ୍ରେ, I think ଗୋଟେ ବୋଟ୍ରେ ଚାରି ପାଞ୍ଚ ଭଳିଆ ଲୋକ ଥିଲେ, ଫୁଲ୍ଲି ଲୋଡେଡ୍, ପୁରା ବନ୍ଧୁକ ଦେଖାଯାଉଛି। ଆଉ ତ ଲକିଲି ଆମ କତିରେ ଆର୍ମ ଗାର୍ଡ଼ସ୍ ବି ଥିଲେ। ଟିକେ ଭୟ ଲାଗିଲା। ତ କ୍ୟାପ୍ଟେନ୍ ଇଏ କଲା ଯେ ସ୍ପିଡ଼ ଆହୁରି ମ୍ୟାକ୍ସିମମ୍ ବଢ଼ାଅ and we'll do the zigzag motion, ତ ସୋ that ତାଙ୍କୁ ପକାଇବା ପାଇଁ ଇଜି ହେବ ନାହିଁ। ତ ଆମେ ଜିଗଜାକ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲୁ।
ତାପରେ ଆର୍ମ ଗାର୍ଡସ୍ ବି ତ ଥିଲେ ଲକିଲି। ତାପରେ ସେମାନେ ଓପନ୍ ଫାୟାରିଂ କଲେ ଆମ ମାନେ ସିପ୍ଟାକୁ ଏମିତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ସାପ ଭଳିଆ ନେବା ଷ୍ଟାର୍ଟ କଲୁ।
ମାନେ ଜିଗଜାଗ ମୁଭମେଣ୍ଟ ମାନେ କ'ଣ?
ତ ସୋ that ସେମାନଙ୍କୁ ଗୋଟେ କନଷ୍ଟାଣ୍ଟ ସ୍ପିଡ୍ ବା କନଷ୍ଟାଣ୍ଟ ଇଏ ମିଳିବନି, ସୋ that ସେମାନେ ପକେଇ ପାରିବେ। ତ ଆମେ ଜିଗଜାଗ ମୁଭମେଣ୍ଟ ଫୁଲ୍ ସ୍ପିଡ଼ରେ କରିଥିଲୁ, ଏକଦମ ମାନେ ଯେତେ ମ୍ୟାକ୍ସିମମ୍ ସ୍ପିଡ୍ ଯାଇପାରିବ ଜାହାଜ। ତ ସେଇଟା କରିକି ଜିଗଜାଗ ମୋସନ୍ କରିଥିଲୁ। ସେମାନେ ପଛପଟରୁ ଆସିକି ଟ୍ରାଏ ବି କରିଛନ୍ତି କାଫି ଟାଇମ୍ ତକ, 10 ମିନିଟ୍ ଖଣ୍ଡେ। ଆମର ଇଏ ଓପନ୍ ଫାୟାରିଂ କଲେ, ଯେଉଁ ଆର୍ମ ଗାର୍ଡ଼ ଥିଲେ ଓପନ୍ ଫାୟାରିଂ କଲେ। ତ ଲକିଲି ସେମାନେ ଏସ୍କେପ୍ କରିଗଲେ। Survive.
ସମୁଦ୍ର ମଝିରେ ଯଦି ଜଣଙ୍କର ଦେହ ଖରାପ ହେଇଯିବ, ସେମାନେ କ'ଣ କରିବେ?
ସମୁଦ୍ର ଭିତରେ ଆମ ପାଇଁ ମେଡିକାଲି ସବୁ କିଛି ଅଛି। ଗୋଟେ ମେଡିକାଲ ଷ୍ଟୋର, ମେଡିକାଲ ଲକର ଗୋଟେ ଥାଏ, ସବୁ କିଛି ତା ଦେହରେ ଅଛି। ମାନେ ଇଭିନ୍ ସିଜରିଂ ପାଇଁ ବି ଅଛି, ଅକ୍ସିଜେନ୍ ବି ଅଛି, ସବୁ କିଛି ଫ୍ୟାସିଲିଟିଜ୍ ଅଛି।
ଆଚ୍ଛା, ସିଜରିଂ ବି ହେଇପାରିବ?
ସିଜରିଂ ବି ହେଇପାରିବ।
କିଏ କରନ୍ତି ସେଇଟା?
ହଁ, ସେଇଟା ହେଲା କଥା। ଆମେ specially master, chief officer, second officer, third officer, they all are little trained, but ମାଷ୍ଟରକୁ and chief ଅଫିସରକୁ ଟିକେ ଏକ୍ସଟ୍ରା ଥାଏ, that is Medicare. ତାଙ୍କୁ 15 ଦିନ ଏକ୍ସଟ୍ରା କୋର୍ସ କରାଯାଇଥାଏ। ତ ଆମେ ମାନେ ସେତିକି ଟ୍ରେଣ୍ଡ ଅଛୁ ଯେ ମିନିମମ୍ ଫାର୍ଷ୍ଟ ଏଡ୍ ଆପଣଙ୍କୁ ଦେଇପାରିବୁ, ଏକଦମ ବେୟାର ମିନିମମ୍ ଫାର୍ଷ୍ଟ ଏଡ୍ ଦେଇପାରିବୁ, ସୋ that ଆପଣ ସର୍ଭାଇଭ୍ କରିପାରିବେ। ଯେମିତି ଆମେ ପୋର୍ଟ ଯାଏ ଆପଣଙ୍କୁ ନେଇପାରିବୁ। ଯଦି ବହୁତ ହି ଇମର୍ଜେନ୍ସି ହେଲା, ତାହେଲେ ସିପ୍କୁ ଡେଭିଏଟ୍ କରିକି ନିୟରେଷ୍ଟ ପୋର୍ଟକୁ ନେଇକି ଆପଣଙ୍କୁ ଚପର ହଉ ବା ବୋଟ୍ ହଉ, ସେଥିରେ ମାନେ ହେଲିକପ୍ଟର ହଉ ବା ବୋଟ୍ ହଉ, ଆପଣଙ୍କୁ ଓହ୍ଲେଇ ଦିଆଯିବ, ମେଡ଼ିକାଲ ଇଭାକୁଏସନ୍ କରାଯିବ। ତା ସହିତ ଆମେ ଆପଣଙ୍କୁ ଟ୍ରିଟମେଣ୍ଟ କରିବୁ। ତା ସହିତ ଆମ କତିରେ ଗୋଟେ ଥାଏ medical guide book, very important, ଆମର ବାଇବେଲ। ସେଇ ବହିରେ କ୍ଲିଅରଲି ମେନସନ୍ ଅଛି ଆପଣଙ୍କୁ କ'ଣ ହେଲେ କ'ଣ ନାହିଁ, କେଉଁ ମେଡ଼ିସିନ କ'ଣ ଦିଆଯିବ। ତ ତାକୁ ଦେଖିକି ଦେବୁ with the approval of master. ସେଇଟା ଗୋଟେ ଲଗ୍ ବୁକ୍ରେ ଏଣ୍ଟ୍ରି ବି ହେବ ଯେ ଆପଣଙ୍କୁ କେଉଁ ମେଡ଼ିସିନ କେଉଁ ଦିନ କେତେବେଳେ କ'ଣ ଦିଆହେଲା। ଗୋଟେ ପିଲାର ହାତଟା ଏତିକି ଜୋରରେ ପୁରା ଫାଟି ଯାଇଥିଲା ଗୋଟେ ଇନସିଡେଣ୍ଟ, କାହିଁକିନା ସିପିଂରେ ଇନସିଡେଣ୍ଟ is very common, ମାନେ ବହୁତ କେୟାରଫୁଲ୍ କରିବାକୁ ପଡ଼େ, ସବୁବେଳେ ଡେଞ୍ଜରଟା ଥାଏ। ତାର ହାତଟା ଏଇ ଜାଗାରେ ଫାଟି ଯାଇଥିଲା, ତାର ଏଇ ନର୍ଭସ୍ ଆଉ ତଳ ହାଡ଼ ଦେଖାଯାଉଥିଲା। ତ କ୍ୟାପ୍ଟେନ୍ ବି ଟିକେ ନର୍ଭସ୍ ଲୋକ ଥିଲେ, ରକ୍ତ ଫକ୍ତ ଦେଖିଲେ ଜଣେ ଜଣେ ଟିକେ ନର୍ଭସ୍ ହେଇଯାନ୍ତିନି? ତ ସେଦିନ ମୋର ମନେ ଅଛି, ମୁଁ, କ୍ୟାପ୍ଟେନ୍ ଆଉ ଜଟିଏ ପିଲା, ତିନି ଜଣ ମିଶିକି ସିଲେଇ କଲାବେଳେ ମୁଁ କିନ୍ତୁ କରିଥିଲି, ହାତ ଥରୁଥିଲା କିନ୍ତୁ ସିଲେଇ କରିଥିଲି।
ଗୋଟେ ଜାହାଜ ଭିତରେ କ୍ୟାପ୍ଟେନ୍, ଚିଫ୍ ଅଫିସର, ସେକେଣ୍ଡ ଅଫିସରଙ୍କ ପାଖରେ ଏମିତି କ'ଣ ସୁବିଧା ଥାଏ ଯାହା କ୍ୟାଡେଟ୍ ମାନଙ୍କ ପାଇଁ ନଥାଏ?
କ୍ୟାପ୍ଟେନ୍ ଅଫକୋର୍ସ ସେ ଏକଦମ ଟପ୍ ରାଙ୍କ, ତ he can do anything. ତ ତାପରେ ସୁବିଧା କ'ଣ, ମାନେ ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ସୁବିଧା ଏକା। ଏମିତି କିଛି ନାହିଁ ଯେ କ୍ୟାପ୍ଟେନ୍ ପାଇଁ ଅଲଗା, ଚିଫ୍ ଅଫିସର ପାଇଁ ଅଲଗା, ସେକେଣ୍ଡ ଅଫିସର ପାଇଁ ଅଲଗା, ସେମିତି କିଛି ନାହିଁ।
ମୋ ଚିଫ୍ ଅଫିସର ଅଛି, ମୁଁ ଯଦି କହିବି ମୋ ପାର୍ଟନରକୁ ନେଇକି ଯିବି, କ'ଣ ମୁଁ ନେଇପାରିବି?
ହଁ, ଫ୍ୟାମିଲି କ୍ୟାରେଜ୍ ସେଟା ଡିପେଣ୍ଡ କରେ କମ୍ପାନୀ ପଲିସି ଉପରେ। କମ୍ପାନୀ ପଲିସିରେ କାହାକୁ ନେବା ପାଇଁ ନ ନେବା ପାଇଁ ଲେଖା ହେଇଛି, ସେଇମାନେ ହିଁ ନେଇପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ମୋ କମ୍ପାନୀରେ ସେକେଣ୍ଡ ଅଫିସର ପର୍ଯ୍ୟନ୍ତ ସେ ତା ୱାଇଫ୍କୁ ନେଇପାରିବ।
ନେଇପାରିବେ।
ତା ତଳକୁ କେହି ନେଇପାରିବ ନାହିଁ। ତ ସେଇଟା ଓନ୍ଲି ଟପ୍ ଫୋର୍। କେଉଁ କମ୍ପାନୀରେ ଓନ୍ଲି ଟପ୍ ଫୋର୍, ମାନେ captain, chief officer, chief engineer, second engineer, ଏଇ ଚାରି ଜଣ ହିଁ ନେଇପାରିବେ। କେଉଁ କମ୍ପାନୀରେ ଅଛି ଟିଲ୍ ସେକେଣ୍ଡ ଅଫିସର। କେଉଁ କମ୍ପାନୀ, ଗୋଟେ ବହୁତ ରେୟାର କମ୍ପାନୀ ଅଛି, ଥାର୍ଡ଼ ଅଫିସର ବି ନେଇପାରୁଛି। ନର୍ମାଲି ଥାର୍ଡ଼ ଅଫିସର ବାହା ହେଇନଥାଏ, ବହୁତ ଛୋଟ ଛୋଟ ଥାନ୍ତି। ତ ସେକେଣ୍ଡ ଅଫିସର ପର୍ଯ୍ୟନ୍ତ ଥାଏ, but 90% company top four.
ଗୋଟେ ବଡ଼ ସାଇକ୍ଲୋନ୍ ଜାହାଜକୁ ଓଲଟେଇ ପାରିବ?
ୟେସ୍। ସେଇ ଜାଗାଟା କେତେବେଳେ ନା ଯେତେବେଳେ ସେଇଟା ଆପଣଙ୍କୁ ଟେକ୍ନିକାଲି ବୁଝିବାକୁ ପଡ଼ିବ। ଗୋଟେ ଫ୍ରି ବୋର୍ଡ଼ ଥାଏ। ଜାହାଜଟା ପାଣି ଭିତରେ ଯେତିକି ଅଛି, ତାଠୁ ଅଧିକା ଯଦି ସେ ବହୁତ ଅଧିକା ମାନେ ପାଣି ଉପରେ ଅଛି, ସେଇ ଯେଉଁ ଏରିଆଟାକୁ ଫ୍ରି ବୋର୍ଡ଼ କୁହାଯାଏ। ତ ସେଥିରୁ କ'ଣ ହୁଏ ନା ତାକୁ ମ୍ୟାକ୍ସିମମ୍ ଏରିଆ ମିଳେ ପୁଶ୍ କରିବା ପାଇଁ। ତ ସ୍ପେଶିଆଲି ଏଇଗୁଡ଼ା କେଉଁ ଜାହାଜ କ୍ୟାପସାଇଜ୍ ହେବାର ଚାନ୍ସେସ୍ ଅଛି ନା କାର୍ କ୍ୟାରିୟର, କଣ୍ଟେନର, କାହିଁକିନା ସେମାନେ ବହୁତ ଅଧିକା ପାଣି ଉପରକୁ ଥାନ୍ତି।
ଆପଣଙ୍କ କ୍ୟାରିୟରର ସବୁଠୁ ଡେଞ୍ଜର ଜୋନ୍ ସିରେ କୋଉଟା?
Normally Atlantic is always rough, always rough. Atlantic ସବୁବେଳେ ରଫ୍ ଥାଏ। ତ ଯେତେବେଳେ ବି ଜାହାଜ ସେପଟେ ଯିବ, ଆପଣଙ୍କର ଜାହାଜ ସବୁବେଳେ ରୋଲିଂ, ପିଚିଂ, ୟଇଂ, ତ ତା ଦେହରେ ଆପଣଙ୍କର ବାନ୍ତି ହେବ, ଇଭିନ୍ ସମଟାଇମ୍ ରକ୍ତବାନ୍ତି ବି ହେବ। ଯେଉଁମାନେ ନୂଆ ନୂଆ ଯାଇଥାନ୍ତି, ଇଭିନ୍ ମୋର ବି ଫେସ୍ କରିଛି, ଇନିସିଆଲି ଫାର୍ଷ୍ଟ କଣ୍ଟ୍ରାକ୍ଟରେ ମୋର ରକ୍ତବାନ୍ତି ବି ହେଇଛି।
ମାନେ ଜାହାଜ ଏତେ ଜୋରରେ ହଲେ?
ଏତେ ଜୋର ହେଲା, ପେଟଟା ପୁରା ଘାଣ୍ଟି ଦେବ, ମୁଣ୍ଡଟା ଆପଣଙ୍କର ସବୁବେଳେ ମାନେ ବୁଲେଇଲା ବୁଲେଇଲା ଭଳିଆ ଫିଲ୍ ହେବ, ଲେଜି ଲେଜି ପୁରା, ମାନେ ଅନଇଜି, ଅନକମ୍ଫର୍ଟେବଲ।
କେତେ ଘଣ୍ଟା ପାଇଁ ଏମିତି ଥାଏ?
ଯେତେ ଦିନ ଜାହାଜ ହଲିଲା, ଦିନେ, 2 ଦିନ, 3 ଦିନ, ଯେତେ ଦିନ ଜାହାଜ ହଲିବ ସେତେ ଦିନ ଆପଣଙ୍କୁ ସେ ଫିଲ୍ସଟା ହେବ। ଆପଣ ବାନ୍ତି କରୁଥିବେ, କିଛି ଖାଇବାକୁ ଇଚ୍ଛା ହେବ ନାହିଁ, ଇଭିନ୍ ସମ୍ ଏକ୍ସଟେଣ୍ଟ ଆପଣ ରକ୍ତବାନ୍ତି ବି କରିବେ।
କିଛି ଘଣ୍ଟା କ'ଣ କିଛି ଧରିକି ରୁହନ୍ତି?
ସମୟ ସେଇଟା ଭାରି ଅଖାଡ଼ୁଆ ପରିସ୍ଥିତି ହୁଏ।
ଖାଆନ୍ତି କେମିତି?
ବହୁତ ସମୟରେ ଆମେ ତ ମାନେ କୌଣସି ନା କୌଣସି ସପୋର୍ଟ ନେଇକି ଚାଲୁ। ଯେତେବେଳେ ବହୁତ ଜ୍ୟାଦା ରୋଲିଂ ହୁଏ, ପିଚିଂ ହୁଏ, ତ ସପୋର୍ଟ ତ ନେବାକୁ ପଡ଼େ, କାହିଁକିନା ପୁରା ଏପଟ ସେପଟ ହେବ, ପୁରା ଏକଦମ ଦୋହଲିବ ଜାହାଜଟା। ତ କିଛି ନା କିଛି ସପୋର୍ଟ ଧରି ଧରିକି ଚାଲିବାକୁ ପଡ଼େ। ଖାଇଲା ବେଳେ ବି ପୁରା ପ୍ଲେଟ୍ଟା ଧରିକି ଖାଇବାକୁ ପଡ଼େ, ଅଦରୱାଇଜ୍ ପ୍ଲେଟ୍ କୁଆଡ଼େ ଯିବ, ଆପଣ କୁଆଡ଼େ ଯିବ, ତା ଠିକ୍ ଠିକଣା ନାହିଁ। ଚେୟାର ଗୁଡ଼ାକୁ ପୁରା ରସିରେ ଆମେ ବାନ୍ଧିକି ରଖିଥାଉ ବା କିଛି ଆରେଞ୍ଜମେଣ୍ଟ କରିଥାଉ, ସୋ that chair ହଲିବ ନାହିଁ। ନହେଲେ ଚେୟାର ଗୋଟେ ଜାଗାରେ, ଆପଣ ଗୋଟେ ଜାଗାରେ, ପ୍ଲେଟ୍ ଗୋଟେ ଜାଗାରେ।
ପାଣି ଜାହାଜକୁ ପଳେଇ ଆସିବ, ଡର ଲାଗେନି? ଯଦି ପାଣି ବେଶୀ ହେଇଯିବ, ଆମ ପାଇଁ ପୁଣି ଅସୁବିଧା ନା ସେମିତି କିଛି ହୁଏନି?
ୟେସ୍, ଷ୍ଟାବିଲିଟି ମାନେ ଯଦି ଫ୍ଲୋ ହେଇକି ଚାଲି ଯାଉଛି ତ ଠିକ୍ ଅଛି। ଯଦି କେଉଁଠି କୌଣସି ହୋଲ୍ଡରେ ବା ଟ୍ୟାଙ୍କରେ ପଶିଯିବ, ତାହେଲେ ଏଇଟା ଷ୍ଟାବିଲିଟି ବାଲାନ୍ସ ହରେଇ ବସିବ। ତ ଇନ୍ that case ଡର ଥାଏ କ୍ୟାପସାଇଜ୍ ହେଇଯିବାର ବା ବୁଡ଼ିଯିବାର ବା ଏଇ ଟାଇପ୍ର ଡର ଥାଏ। ବଟ୍ ସେଇଟା ସେମିତି ରେଗୁଲାରଲି ହୁଏନି, ସେମିତି କେବେ ହୁଏନି। ପାଣିର ଫ୍ଲୋଟା ଥାଏ, ପାଣି ଚାଲିଯାଏ, ମାନେ ବୁଡ଼ି, ମାନେ ରୋଲିଂ ହେଲା ବା ପିଚିଂ ହେଲା, ଯାହା ବି ହେଲା, ତାହେଲେ ସେଇଟା ପାଣିଟା ଫ୍ଲୋଟା ଏପଟରୁ ସେପଟ ପଳେଇଯିବ ବା ସେପଟରେ। କିନ୍ତୁ ସେଇଟା ବହୁତ ଭୟଙ୍କର ଥାଏ, ବହୁତ ହି ଭୟଙ୍କର ଥାଏ।
ମୋତେ ଟିକେ ବୁଝାନ୍ତୁ, ଛୋଟ ଡଙ୍ଗାରେ ଯଦି ପାଣି ପଳେଇ ଆସିବ, ଯେଉଁ ନାଉରୀ ମାନେ ଥାନ୍ତି, ନାବିକ ଥାନ୍ତି, ତାକୁ ପାଣିକୁ ବାହାର କରନ୍ତି ବାଲ୍ଟିରେ। ଯଦି ଆପଣ ସି ମଝିରେ ଅଛନ୍ତି ଆଉ ସାଇକ୍ଲୋନ୍ ଅଛି, ପାଣି ପଳେଇ ଆସୁଛି ସେକ୍ ହେଇକି, ଯଦି ଆପଣଙ୍କ ଜାହାଜରେ ପାଣି ପଶି ଯାଉଛି, ତାକୁ ଆପଣ କେମିତି ବାହାର କରନ୍ତି?
ଜାହାଜରେ ପାଣି ପଶିବ ନାହିଁ।
ନାହିଁ?
କିଛି ବି ହାଲତରେ ଜାହାଜରେ ପାଣି ପଶିବ ନାହିଁ, ଅନଲେସ୍ ଅନ୍ଟିଲ୍ କୌଣସି ଜାଗାରେ ହୋଲ୍ ହେଇଛି ବା କୌଣସି ହୋଲ୍ଡ ଖୋଲା ହେଇକି ରଖାହେଇଛି। ପାଣି ଆସି ଫ୍ଲୋ ହେଇକି ବାହାରିଯିବ।
ବାହାରିଯିବ।
ବାହାରିଯିବ। ଏପଟରେ ପଶିଲେ ସେପଟେ ବାହାରିଯିବ, ସେପଟେ ପଶିଲେ ଏପଟେ ବାହାରିଯିବ।
ସେମିତି ସିଷ୍ଟମ ଅଛି?
ସିଷ୍ଟମ ମାନେ it's a plain deck.
ମତେ ପୁରା 6 ମନ୍ଥ ପିରିୟଡ଼ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା ମୁଁ ଚାହିଁଲେ 3 ମାସ ଡ୍ୟୁଟି କରିକି ପୁଣି 3 ମାସ ଛୁଟି ନେଇପାରିବି?
ନାଇଁ, କଣ୍ଟ୍ରାକ୍ଟ ଯେତିକି ଦିନ ଆପଣ ସାଇନ୍ କରିଛନ୍ତି, ସେତିକି ଦିନ କରିବାକୁ ପଡ଼ିବ।
ଆଚ୍ଛା, ମିନିମମ୍ କେତେ ଥାଏ?
ସବୁ ର୍ୟାଙ୍କର ଅଲଗା। Captain, chief officer, second engineer, fourth chief engineer 4 months, some company having 3 months, and second officer, third officer, fourth engineer, third engineer 6 month, then all crew 7 to 9 months, ଯୋଉଟାକି ଏଇଟା ଆକ୍ଚୁଆଲି ବହୁତ ପେନଫୁଲ୍।
ଆପଣ ହରମୁଜ ଦେଇକି ଆସିଲେ ବୋଲି ଏବେ ଛୁଟିରେ ଅଛନ୍ତି ନା ଆପଣ ପ୍ଲାନ୍ କରିଥିଲେ ଯେ ମୁଁ ଘରକୁ ଯିବି ବୋଲି?
ନାଇଁ, ମୋର କଣ୍ଟ୍ରାକ୍ଟ ଫେବୃଆରୀ 28 ତାରିଖ ସରିଯାଇଥିଲା।
ସରିଯାଇଥିଲା।
କିନ୍ତୁ ଫସି ଯାଇଥିଲି।
ଆପଣ ଏକ୍ସଟ୍ରା ଟାଇମ୍ ଫସି ଯାଇଥିଲେ।
ଫସି ଯାଇଥିଲି।
ନେକ୍ସଟ ଆପଣ କେବେ ଯିବେ?
ପ୍ଲାନିଂ ଅଛି, ଏବେ ବାପାଙ୍କର ବର୍ଷିକିଆ ଅଛି, ତାପରେ ମୁଁ ଅଗଷ୍ଟ ଫାର୍ଷ୍ଟ ୱିକ୍ ଆଡ଼କୁ ଜଏନ୍ କରିବି।
ସେମ୍ ଜାହାଜରେ?
ନାଇଁ, ସେମିତି ନଥାଏ। କମ୍ପାନୀ ବହୁତ ସାରା ଜାହାଜ ଥାଏ ଗ୍ୟାସ୍, ସେ କୌଣସି ଥାରେ ବି ମୁଁ ଯାଇପାରେ, କାହାକୁ ବି ରିଲିଫ୍ କରିବାକୁ ଯାଇପାରେ, କୌଣସି ଜାହାଜରେ ଗୋଟେ ଚିଫ୍ ଅଫିସର ରିଲିଫ୍ କରିବାକୁ ଯାଇପାରେ।
ଆଚ୍ଛା, ଆପଣଙ୍କ ଘର କଥା ଟିକେ ହେବି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ତ ଏବେ ବାପା ଚାଲି ଯାଇଥିଲେ, ମା ଅଛନ୍ତି ଆଉ ମିସେସ୍, ମୋର ଛୋଟ ଝିଅଟେ।
ଆପଣଙ୍କ ମିସେସ୍ଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, ସେ ବହୁତ ବ୍ୟସ୍ତ ହୋଇଯାଇଥିଲେ ଆପଣଙ୍କ ପାଇଁ।
ଆଜ୍ଞା, ସେ ତ ସେଇ ଯେଉଁ 19 ତାରିଖ ପରଠୁ ସମସ୍ତେ ଡରି ଯାଇଥିଲେ। 19 ତାରିଖ ପରଟା ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। କିନ୍ତୁ କଟକରେ ମୋର ବହୁତ ଗୁରୁଜନମାନେ, ସେମାନେ ପଲିଟିକାଲ ପର୍ଯ୍ୟନ୍ତ ନେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ, ବହୁତ ଯେଉଁମାନଙ୍କର ଆଶୀର୍ବାଦ ଆଜି ଅଛି ମୋ ଉପରେ।
ନିକଟରେ ଜଣେ ହେଲ୍ସମ୍ୟାନ୍ ଥିଲେ, ବିନୟ ରଥ ବୋଲି। ତାଙ୍କ ସହିତ ମୁଁ କଥା ହେଇଥିଲି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି ଏବଂ ସେ ପ୍ରଶ୍ନ, ସେମ୍ ପ୍ରଶ୍ନ ଆପଣଙ୍କୁ ବି ଟିକେ ପଚାରିବି। ସାର୍ଥକ ମହାପାତ୍ର ବୋଲି ଜଣେ ପିଲା ଥିଲେ ଭଦ୍ରକର। ତାଙ୍କର କୌଣସି ପତ୍ତା ମିଳୁନାହିଁ। ତାଙ୍କ ଫ୍ୟାମିଲି ଲୋକ ଯାଇଛନ୍ତି, ଜାହାଜରେ ଦେଖା କରିଛନ୍ତି, କିନ୍ତୁ ତାଙ୍କ କହିବା ହିସାବରେ କମ୍ପାନୀ ତାଙ୍କୁ କୋଅପରେଟ୍ କରୁନାହିଁ। କ'ଣ ହେଇଥିବ ଆପଣଙ୍କୁ ଲାଗୁଛି?
ହଁ, ଦେଖନ୍ତୁ, ଏଠି ବହୁତ ପ୍ରକାର ମାନେ ଦୃଷ୍ଟିକୋଣ ଆସୁଛି। ଯେମିତିକି ପିଲାଟା ଯଦି ମେଣ୍ଟାଲି ଡିପ୍ରେସ୍ ଥିବ କୌଣସି କାରଣକୁ ନେଇ, କାହିଁକିନା ଯାହା ମୁଁ ଗଣମାଧ୍ୟମରେ ଦେଖିଥିଲି, ସେ ତା ମାଆକୁ ନେଇକି ୱରିଡ୍ ଥିଲା ଯେ ମାର ଦେହ ଭଲ ନାହିଁ, ଏକୁ ତାକୁ ଫୋନ୍ କରୁଥିଲା। ମେ ବି ବହୁତ ଇମୋସନାଲ୍ ପିଲାଟି ହେଇଥିବ, କାହିଁକିନା ସିପିଂରେ ଯିବା ପାଇଁ ଟିକେ ହେଡ଼ଷ୍ଟ୍ରଙ୍ଗ ରହିବା ବହୁତ ଜରୁରୀ। ତ ମୁଁ ଭାବୁଛି ଯେ ଇନ୍ that regard ସେ କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ପିଲା ଥାଇପାରେ, ଘର ପରିବାରକୁ ନେଇକି ଡିଷ୍ଟର୍ବ ଥାଇପାରେ, ୟା ତ ଫିର୍ ସିପ୍ର ୱାର୍କଲୋଡ଼ ଷ୍ଟ୍ରେସ୍ ସେ ଆକ୍ସେପ୍ଟ କରିପାରିନଥାଇପାରେ, କାହିଁକିନା ଗୋଟେ କ୍ୟାଡେଟ୍ ଉପରେ ବହୁତ ଗୁଡ଼ିଏ କାମର ଲୋଡ଼ ଥାଏ। ତ ମେ ବି ସିଏ ସେଇ ସଡନ୍ ସେଇ କଲଚରଟାକୁ ସେ ଆକ୍ସେପ୍ଟ କରିପାରୁନଥିବ ଯେ।
ଜଣେ ଯଦି ଭୁଲ ଆଟେମ୍ପ୍ଟ କରୁଛି ସମୁଦ୍ର ମଝିରେ, ଜାହାଜ ଭିତରେ, କୋ ମାନେ ଷ୍ଟାଫ୍ ତ ଜାଣିଥିବେ କି ଆପଣଙ୍କ ଚିଫ୍ ଅଫିସର ତ ଜାଣିଥିବେ ନା ପିଲା ଥିଲା କିନ୍ତୁ ସେ ଗୋଟେ ଭୁଲ ଆଟେମ୍ପ୍ଟ ନେଲା। ଯଦି ପରିବାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କମ୍ପାନୀ ତାଙ୍କୁ ଜଣେଇ ଦେଇଥାନ୍ତା, ନାଇଁ ତୁମ ପିଲା ଭୁଲ ଆଟେମ୍ପ୍ଟ ନେଇଗଲା ବୋଲି। ଏମିତି କିଛି ହେଇଥିବ କି?
ହେଇଥାଇପାରେ। ସେ ନିଶ୍ଚିତ ରୂପରେ ଏମିତି ନୁହେଁ ଯେ ସମସ୍ତେ ପୁରା ବ୍ଲାଙ୍କ, ଏଇଟା କେବେ ସମ୍ଭବ ନୁହଁ ମୁଁ ଭାବୁଛି। କିଛି ନା କିଛି ତ ଜାଣିଥିବେ, ଯେଉଁଟାକି ଆମେ ଆମ ଗଣମାଧ୍ୟମ ଆସିପାରୁନାହିଁ, କିଛି ତ ଥିବ। କିନ୍ତୁ ଏଠି ମୁଁ ଯାହା ଭାବୁଛି ଯେ ପିଲାଟି, ମୋର ପର୍ସନାଲ ଏକ୍ସପିରିଏନ୍ସରେ ପିଲାଟି କୌଣସି ନା କୌଣସି କାରଣବଶତଃ ଟିକେ କେଉଁଠି ଡିପ୍ରେସ୍ ଥିବ ଡ୍ୟୁ ଟୁ ତାର ୱାର୍କ କଲଚର ହଉ ବା ଫ୍ୟାମିଲି ସିଚୁଏସନକୁ ନେଇକି ହଉ, କୋଉଠି ନା କୋଉଠି ଡିଷ୍ଟର୍ବ ଥାଇପାରେ।
ଜାହାଜ ଭିତରେ କୋଉ କ୍ୟାଡେଟ୍ କ'ଣ କରୁଛନ୍ତି, ଜଣେ ଚିଫ୍ ଅଫିସରଙ୍କ ଆଖିରେ ଏଇ ସବୁ ଥାଏ କି ନଥାଏ?
100% ତାର ୱିଦାଉଟ୍
ରାତିରେ ଯଦି କିଛି ଆକ୍ଟିଭିଟି ହେଇଥିବ, ଆପଣ ଜାଣିପାରିବେ?
ସେ ହିଁ କାମ ଦେବ। କ୍ୟାଡେଟ୍ ଚିଫ୍ ଅଫିସର ହିଁ ବେବିସ୍, ସେ ହିଁ ସବୁ କିଛି କାମ ଦେବ। ଯାହା କରିବ ସେ ୱିଦାଉଟ୍ ଚିଫ୍ ଅଫିସର ପରମିଶନ ସେ କିଛି କରି ହିଁ ପାରିବନି। ତ
ନାଇଁ, ସେ ଯଦି ଜଣେଇବା ପାଇଁ ଚାହୁଁନଥିବେ, ରାତିରେ ଏମିତି କିଛି ଯଦି ଆକ୍ଟିଭିଟି ହେଇଥିବ କି କିଛି ଭୁଲ ଆଟେମ୍ପ୍ଟ ନେଇଥିବେ?
ହଁ, ଇନ୍ that case ଜାଣିବା ଟିକେ କଷ୍ଟ, କାହିଁକିନା ସମସ୍ତେ ଶୋଇଥିବେ ରାତିରେ। ଓନ୍ଲି ଦୁଇଟି ଲୋକ ଉପରେ ଥିବେ, ସେ ହେଲା ଡ୍ୟୁଟି ଅଫିସର ଆଣ୍ଡ AB, ଆଉ କେହି ନଥିବେ, ସମସ୍ତେ ଶୋଇଥିବେ।
କ୍ୟାମେରା ଥାଏ ଜାହାଜରେ?
ଆଜିକାଲି ହେଲାଣି, ଆଗରୁ ନଥିଲା, ଥିବ ତ।
ଆପଣଙ୍କର ସଜେସନ କ'ଣ ରହିବ? ସାର୍ଥକ ଫ୍ୟାମିଲି ଏବେ କ'ଣ କରିବା କଥା?
ସାର୍ ଦେଖନ୍ତୁ, ଯେତେବେଳେ ଉପର ଲେବୁଲ କୋଅପରେଟ୍ କରୁନି, ସେ ବିଚାରା କ'ଣ କରିପାରିବ? ଅବିକା ଯେତେବେଳେ ମେନ୍ ଉପରେ ହିଁ ତାକୁ ସପୋର୍ଟ ମିଳିବନି, ତ ସେ କ'ଣ ବା କରିପାରିବ? କିଛି କରିପାରିବନି ତାଙ୍କ ମା। ଯେଉଁଟାକି ମୁଁ ତାଙ୍କର ନ୍ୟୁଜ୍ ଦେଖି ବହୁତ କଷ୍ଟ ହେଇଥିଲା ବହୁତ। ମାନେ ଗୋଟେ ପୁଅକୁ ଛାଡ଼ିଛନ୍ତି, ମୁଁ ବି ଗୋଟାଏ ପୁଅ, ଜାଣିଛି ଗୋଟେ ପୁଅ ଯିବା ଆଉ କେତେ କଷ୍ଟ ତାଙ୍କ ମା ଉପରେ ବିତିଥିବ।
ଅଶୋକକୁ ଦେଖିଲା ପରେ ବହୁତ ଜଣ ଚାହୁଁଥିବେ ଯେ ଆମେ ବି ଚିଫ୍ ଅଫିସର ହେବୁ ଦିନେ। ଜଣେ ଚିଫ୍ ଅଫିସର କେମିତି ହେବେ ଏବଂ ଯେଉଁ ନ୍ୟୁ କମର ବା ନୂଆ କରି ଯେଉଁମାନେ ଏହି ସିପିଂ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ଶେଷରେ ଆପଣ ତାଙ୍କୁ କ'ଣ ମେସେଜ ଦେବେ?
ଏତିକି କହିବି, ମୋର ତ ପ୍ରଫେସନରେ ଟିକେ ଡିଫରେଣ୍ଟ ୱେରେ ମୁଁ ଯାଇଛି, ବହୁତ ହାର୍ଡ଼କୋର୍ ଷ୍ଟ୍ରଗଲ୍ ଥିଲା ମୋର ଲାଇଫ୍ରେ। କିନ୍ତୁ ଆଜିକାଲି ତ ବହୁତ କିଛି ଫ୍ୟାସିଲିଟିଜ୍ ଆସିଗଲାଣି, ଯେମିତିକି ଆପଣଙ୍କର କୋର୍ସେସ୍ ନଟିକାଲ ସାଇନ୍ସ ଆସିଗଲାଣି, ଇଞ୍ଜିନିୟରିଂ ଆସିଗଲାଣି, ମେକାନିକାଲ ଇଞ୍ଜିନିୟରିଂ କରିକି ସେମାନେ ଯାଇପାରିବେ, କରିପାରିବେ, ନିଶ୍ଚିତ ହେଇପାରିବେ। କିନ୍ତୁ ତା ପଛରେ ଧୈର୍ଯ୍ୟ, ଏକାଗ୍ରତା, ଡିସିପ୍ଲିନ୍ ଆଉ ବଡ଼ମାନଙ୍କର ଆଶୀର୍ବାଦ, ମା ବାପାଙ୍କୁ, ପରିବାରଜନଙ୍କୁ, ସେମାନଙ୍କ ଆଶୀର୍ବାଦ, ଏସବୁ ଜିନିଷ ରଖିବାକୁ ପଡ଼ିବ।
ନେକ୍ସଟ କିଛି ଇୟରରେ ଆମେ ଅଶୋକ ଦୀକ୍ଷିତକୁ ଜଣେ କ୍ୟାପ୍ଟେନ୍ ହିସାବରେ ଦେଖିବୁ?
ନିଶ୍ଚିତ sir, maybe next contract, hopefully, as per the company decision.
Best wishes ଆପଣଙ୍କୁ, ବହୁତ ଆଗକୁ ବଢ଼ନ୍ତୁ ଏବଂ ଦେଶର ନାଁ, ରାଜ୍ୟର ନାଁ ଆହୁରି ଉପରକୁ ନିଅନ୍ତୁ। ରିସ୍କ ଜୋନ୍କୁ ଯାଇକି ବି ଦେଶବାସୀଙ୍କ ସେବା କଲେ, ଏ ଅବଦାନକୁ ଆମେ ଆଟଲିଷ୍ଟ କେବେ ଭୁଲି ପାରିବୁ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପଡକାଷ୍ଟ ଆମ ସହିତ ରହି।
Thank you, thank you.